ଭୋଟ ଆସିଲେ ଏବଂ ବିଧାନସଭା ଅଧିବେଶନ ଆରମ୍ଭ ହୋଇଗଲେ ଚାଷୀଙ୍କ ପ୍ରତି ପ୍ରକୃତରେ ଆନ୍ତରିକତା ବଢ଼ିଯାଉଛି, ସେଇଥିପାଇଁ ରାଜରାସ୍ତାକୁ ଆସୁଛନ୍ତି ବିଭିନ୍ନ ରାଜନୈତିକ ଦଳ, ନା କୋଉଠି ନା କୋଉଠି ୟା ଭିତରେ ଗୋଟେ ଭୟ ବା ଡର ଘାରିଛି ଚାଷୀଙ୍କ ପ୍ରତି? ୟାକୁ ନେଇକରି ଆମେ ଆଜି ଆଲୋଚନା କରିବା ଏବଂ ବାସ୍ତବରେ ଚାଷୀ ସମସ୍ୟାର ସମାଧାନ କେଉଁଠି ଏବଂ କାହିଁକି ଏପର୍ଯ୍ୟନ୍ତ ଗୋଟେ ସମସ୍ୟାର ସମାଧାନ ଦିଗରେ କୌଣସି ପ୍ରକାର ଆନ୍ତରିକତା ଆମେ ଦେଖାଇ ପାରୁନାହିଁ, ଯାହାଫଳରେ କି ଚାଷୀ ସମସ୍ୟା ଏପର୍ଯ୍ୟନ୍ତ ମଧ୍ୟ ସମାଧାନ ହୋଇପାରୁନି। କିଛି କିଛି ମୌଳିକ ସମସ୍ୟା ରହିଛି ଚାଷୀମାନଙ୍କର, ଯାହା ଧୀରେ ଧୀରେ ସମାଧାନ ତ ହେଉଛି, କିନ୍ତୁ ଗୋଟେ ବଡ଼ ମେଜର ପଦକ୍ଷେପ ବା ଗୋଟେ ବଡ଼ ପଦକ୍ଷେପ କାହିଁକି ନିଆଯାଇ ପାରୁନାହିଁ, ତାହା ଫଳରେ କି ଚାଷୀଙ୍କ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ମଧ୍ୟ ହୋଇପାରୁନାହିଁ? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଟିକେ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଶେଷଦେବ ନନ୍ଦ ଉପସ୍ଥିତ ଅଛନ୍ତି ଚାଷୀ ନେତା ହିସାବରେ। ଆମ ସହିତ ନବନିର୍ମାଣ କୃଷକ ସଂଗଠନରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଦିଲ୍ଲୀପ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପର୍ଯ୍ୟାୟକ୍ରମେ ଆଉ କିଛି ଅତିଥି ମଧ୍ୟ ଆସି ଆମ ଷ୍ଟୁଡିଓରେ ଉପସ୍ଥିତ ରହିବେ, ସେମାନଙ୍କ ସହିତ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଶେଷଦେବ ନନ୍ଦ ଏବଂ ଦିଲ୍ଲୀପ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶେଷଦେବ ନନ୍ଦ, ଆଜି ମୋର ପ୍ରଶ୍ନ ନୁହେଁ, ଏଇ ଯେଉଁ ମଞ୍ଚରେ ଉପସ୍ଥିତ ଅଛନ୍ତି କିଛି ଷ୍ଟୁଡେଣ୍ଟସ୍ ବା କିଛି ଛାତ୍ରଛାତ୍ରୀ ଏବଂ କିଛି ଚାଷୀ, ବହୁତ ପ୍ରଶ୍ନ ସେମାନଙ୍କର ଆପଣଙ୍କ ପାଇଁ ଅଛି। ତେଣୁ ସେମାନଙ୍କ ଠାରୁ ହିଁ ମୁଁ ଭାବୁଛି ଯେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଯିବା ଦରକାର। ଭାଇ, କୁହନ୍ତୁ।
ମୋ ଶେଷଦେବ ନନ୍ଦ ସାଙ୍ଗକୁ କୋଶ୍ଚିନ୍ ଅଛି ଯେ ବର୍ତ୍ତମାନ ସମୟରେ ପ୍ରାଇଜ୍, ପ୍ରେଷ୍ଟିଜ୍ ଆଉ ପେନସନ୍ ପାଇଁ ବ୍ୟକ୍ତିମାନେ କାମ କରୁଥିବା ବ୍ୟକ୍ତିମାନେ ବିଭିନ୍ନ ପାୱାରରେ ଦେଖିବାକୁ ମିଳୁଛି। ଆପଣ ଦଳରେ ନେତୃତ୍ୱ ନେଉଥିବା ବିଭିନ୍ନ ବ୍ୟକ୍ତି ବି ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳରେ ପାୱାରରେ ଅଛନ୍ତି, ଯେମିତିକି MP ହେଇଗଲେ, MLA ହେଇଗଲେ ଅଛନ୍ତି। ତ ଆପଣ 2024 ପାଇଁ ସେମିତି କିଛି ପ୍ଲାନ୍ ରଖିନାହାନ୍ତି ତ?
ଓକେ।
ଆମେ ପ୍ଲାନ୍ ରଖିଛୁ।
ଦୁଇ ତିନିଟା ନେଇଯାଆନ୍ତୁ। ଦେଖନ୍ତୁ, ସିଧାସଳଖ ଆପଣଙ୍କୁ ଲୋକ ଚାହୁଁଛନ୍ତି ଯେ କିଛି ରାଜନୈତିକ ଦଳରେ ମାନେ ଆପଣଙ୍କ ଏଣ୍ଟ୍ରି ହେବନି ତ?
ସାର୍, ବିଜେପିର ପ୍ରବକ୍ତା ଅଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ ରହିବ କି ଆପଣ ଗୋଟେ ପଟେ ରାଜ୍ୟକୁ କୃଷି କର୍ମଣ ପୁରସ୍କାର 5 ଥର ଦେଇସାରିଲେଣି, ଏପଟେ କୋଳାକୋଳି, ଏପଟେ ଆପଣ ଯୁଦ୍ଧ କରୁଛନ୍ତି। ସାର୍, ବାସ୍ତବତା କ'ଣ? ରାଜନୀତି ନାମରେ ବାସ୍ତବତା ଲୁଚଉଛନ୍ତି ନା ବାସ୍ତବତା ନାମରେ ରାଜନୀତି କରୁଛନ୍ତି?
ଓକେ, ହଁ, ନେକ୍ସଟ।
ମୋର ପ୍ରଶ୍ନ ରହିବ ଦିଲ୍ଲୀପ ସାର୍ଙ୍କୁ। ସାର୍, ରାଜ୍ୟରେ 22 ବର୍ଷ ଭିତରେ ଆପଣ 9 ଥର ଭାଗିଦାରୀ ଥିଲେ, ତ କେତୋଟି ଶୀତଳ ଭଣ୍ଡାର ଖୋଲିଥିଲେ ଆଉ ସେସବୁ ଚାଲୁଛି ତ? ଆଉ ଯଦି ବନ୍ଦ ହୋଇଯାଇଛି, ତ ସେସବୁ ଚଳାଇବା ଦାୟିତ୍ୱ କାହାର?
ଓକେ, ପଚାରନ୍ତୁ ମ୍ୟାଡ଼ାମ୍।
ମୋର ପ୍ରଶ୍ନ ହେଉଛି, ରାଜନୈତିକ ପଶାପାଲିରେ ମୋହର ବନିଯାଏନି ତ ଚାଷୀ?
ଓକେ।
ଚାଷୀର ସମାଧାନ ଶେଷ ହେବ ନା ଏମିତି ଲାଗି ରହିବ?
ଶେଷଦେବ ନନ୍ଦ, ପ୍ରଥମ ବଡ଼ ପ୍ରଶ୍ନ ହେଉଛି, ଆପଣ 2024 ପୂର୍ବରୁ ଇଏ ହେଉଛି ଯେଉଁମାନେ ଆପଣଙ୍କୁ ହୁଏତ ଭୋଟ ବି ଦେଇପାରନ୍ତି ଭବିଷ୍ୟତରେ, ତ ସେମାନଙ୍କର ବଡ଼ ପ୍ରଶ୍ନ ହେଉଛି ଯେ ଶେଷଦେବ ନନ୍ଦ ଯେତେବେଳେ ଚାଷୀ ସଂଗଠନକୁ ଯେଉଁମାନେ ଲିଡ୍ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ସେମାନେ କେତେବେଳେ MP ହେଇଯାଉଛନ୍ତି, ସେତେବେଳେ କେତେବେଳେ ବିଧାୟକ ବି ହେଇଯାଉଛନ୍ତି। ଆପଣଙ୍କର ସେମିତି କିଛି ପ୍ଲାନିଂ ନାହିଁ ତ?
ଦେଖନ୍ତୁ, ଏଇଟା ଗୋଟେ ଶୁଭ ସଂକେତ। ଆପଣ ସେମାନେ ନୂଆ ଜେନେରେସନ୍ ପିଲା। ଦେବୀଲାଲ
ଆପଣ ଖୁସି ସେମାନେ ଚାଷୀ ସଂଗଠନ ଛାଡ଼ିକିରି ବର୍ତ୍ତମାନ?
ଦେବୀଲାଲ ତୃତୀୟ ଶ୍ରେଣୀ ପାଠ ପଢ଼ିଥିଲେ, ସେ ହରିୟାଣା ଡେପୁଟି ପ୍ରାଇମ୍ ମିନିଷ୍ଟର ହେଲେ। ମହେନ୍ଦ୍ର ସିଂ ଟିକାୟତ ଯେଉଁ ନେତୃତ୍ୱ ନେଉଥିଲେ, ଚାଷୀ ନେତା ଡାକରା ହଲଚଲ ହେଉଥିଲା, ସେଇ କଥାରେ ଗୋଟେ ଡିରେଲ୍ଡ ହେଇକି ଗୋଟେ ଦିନ ଗ୍ୟାପ୍ ହେଇଗଲା, ଚାଷୀର ପ୍ରଭାବ ରହିଲାନି। ଯେହେତୁ ଭାରତ ଗୋଟେ ଏଗ୍ରିକଲଚର, ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, କୃଷକ ଦେଶର ମେରୁଦଣ୍ଡ। ଆମେ ବହିରେ ପଢ଼ୁଥିଲୁ, ସିଏ ପଢ଼ୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ଲାଗୁଛନ୍ତି କୃଷକ ମେରୁଦଣ୍ଡ ନୁହଁ, ସେ ଦେଶର କିଛି ବି ନୁହେଁ, ତାକୁ ରିଫ୍ୟୁଜି ବଙ୍ଗଳା ଆସି କୁହାଯାଇପାରେ। ଭୁବନେଶ୍ୱରରେ ରାସ୍ତା 10 ଥର ହେଉଛି, 20 ଥର ରଙ୍ଗ ଦିଆହେଉଛି, କିନ୍ତୁ ପଦ୍ମପୁରରେ ଜମି ଫାଟୁଛି। ତେଣୁ ଅନ୍ତତଃ ଗୋଟେ ଲୋକ ଜାଣୁ ଯେ ଏ ଦେଶରେ ଚାଷୀ ଅଛନ୍ତି, ତାଙ୍କର ସମସ୍ୟା ଅଛି। ଏକଥା ସରକାର ବାହାଦୁର ମନେ ନାହିଁ। ସରକାର ନାହିଁ ତାର ପ୍ରକାର ଯେଉଁ କହୁଥିଲା ଇଣ୍ଡିପେଣ୍ଡେଣ୍ଟ ବେଳେ, ଏବେ ଅବସ୍ଥା ସେୟା। ଟୁକୁନି ସାହୁଙ୍କ କଥା କୁହ, ରୀତା ସାହୁ କଥା, ଗଣତନ୍ତ୍ରରେ ତନ୍ତ୍ର ଏତେ ଜୋର ହେଇଛି, ଗଣ ପୁରା ଗୌଣ, କେବଳ ତନ୍ତ୍ର। ମୋ ବାପାଙ୍କ ବୟସ 62, ନୂଆ ପିଲାଟିଏ ଝିଅଟିଏ ବାଡ଼ଉଛି ଚାକିରି 26 କରିଦେଇଛି, ସେ ବଦଳି ପାରିବ ନାହିଁ। ଏଇ ଯେଉଁ ବ୍ୟବସ୍ଥା ହେଇଛି ତାର ପେଶୀ ହେଉଛି, ଯେଉଁ ଝିଅଟି କହିଲା ଚାଷୀ ପେଶୀ ହେଉଛନ୍ତି, ବର୍ତ୍ତମାନ ଆଜ୍ଞା ଫ୍ରେଶ୍ ସମସ୍ୟା ହେଉଛି, ସାଟେଲାଇଟ୍ ସର୍ଭେ ହେଉଛି। ମୋର 5 ଏକର ଜମି ଅଛି, କାଳେ 5 ଏକର ଜମିର ଧାନ ମୁଁ ବିକିବି, କମ୍ପାନୀ ମାନେ ସରକାର ବ୍ୟଗ୍ର, ସାଟେଲାଇଟ୍ ସର୍ଭେ ହେବ, ମୋ ଜମି କେତେ ଧାନ ସେତିକି ବିକିବି।
କିଛି କୁହନ୍ତୁନି, ସିଧା କହୁନାହାନ୍ତି ଯେ ଆପଣଙ୍କର ପ୍ଲାନିଂ କ'ଣ ତାଙ୍କର?
ଆମର ସିଧା ପ୍ଲାନିଂ ହେଉଛି ଅବକି ବାର କିଷାନ ସରକାର। ବହୁତ ସରକାର ଆମେ ଦେଖିଲୁ ଚାକିରିଆ ନେଲେ, କର୍ପୋରେଟ୍ ନେଲେ। ଆମେ ଯେହେତୁ ନିଜେ ଏଇ ମଞ୍ଚରେ ମୁଁ ଘୋଷଣା କରିଥିଲି, ଆମେ ଗୋଟେ ଯେଉଁ BRS party ହେଉଛି ଅଲ୍ ଇଣ୍ଡିଆରେ ଚାଷୀ ସେଣ୍ଟ୍ରିକ୍ ପାର୍ଟି, ସେ ପାର୍ଟି ଆମେ ଓଡ଼ିଶାରେ ନେତୃତ୍ୱ ନେବୁ ଏବଂ ଆମେ 120 ଆସନ ଲଢ଼ିବୁ। ଏବଂ ଆମର ମୁଦ୍ଦା କହିଲେ ପ୍ରାଇସ୍ ପେଟି ପେନ୍ସନ୍, ଦେଶରେ ଚାକିରିଆ ପଇସା ନେଇଛନ୍ତି, କର୍ପୋରେଟ୍ ନେଇଛି, ଅସନ୍ତୁଳନ ହେଇଛି, ଚାଷୀଟାକୁ ପୁରା ରୋହିଙ୍ଗା ଶରଣାର୍ଥୀକି ରଖିଛନ୍ତି।
ନବନିର୍ମାଣ କୃଷକ ସଂଗଠନ ଗୋଟେ ରାଜନୈତିକ ସଂଗଠନରେ ପରିଣତ ହେବ।
ନବନିର୍ମାଣ ସଂଗଠନ ରହିବ, ବିଜେପି ଭାଇ ଅଛନ୍ତି, ଲାଇକ୍ RSS ଆମ ସଂଗଠନ ରହିବ, କିନ୍ତୁ ଆମର ପଲିଟିକାଲ ଫର୍ମାଟ୍ ପୁଣି ତିଆରି କରିବୁ, ଯେଉଁଟା ଭାରତ।
ରାଷ୍ଟ୍ର ସମିତି ତିଆରି କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ସେଇଟା କରିବୁ ଏବଂ 120 ଆସନ ଓଡ଼ିଶା ଲଢ଼ିବୁ। ଯେଉଁ ପ୍ରଶ୍ନ ଆପଣ ପ୍ରଥମେ କହିଲେ, ଆମେ ଆଉ ଥରେ ଆପଣଙ୍କ ମଞ୍ଚ, ପ୍ରଥମ ମଞ୍ଚ ସମାବେଶ ହେଇନି, ସେଠିକା ନେତା ଆସିନାହାନ୍ତି, ଘୋଷଣା କରୁଛୁ। ଆମେ ଏଥର ସିଧା ଭୋଟକୁ ଯିବୁ ଏବଂ ଚାଷୀ ପରିବାର କହିବୁ, ଯେତେ କଳା ପିଠିଆ ଲୋକ ଏ ଯେଉଁ ବାବୁମାନେ ଏଠି ବସିଛନ୍ତି, ଏ ଟଙ୍କା ଦେବେ ଗୋରା ଲୋକଙ୍କୁ, ଭୋଟ ପାଇଁ କଳା ଲୋକଙ୍କୁ, ସେ ପୁରା ସେ ସେକ୍ଟର ଫିଲିଂଟା ଆମେ ଆରମ୍ଭ କରିବୁ।
ପୁଣି ଆପଣ କ୍ଷମତାକୁ ଆସିଲେ କହିବେ ଯେ ଇଏ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ।
ଆଜ୍ଞା, ଦେଶରେ ବହୁତ ପରିବର୍ତ୍ତନ ହେଇଛି। ସେ କେଜରିୱାଲ ହୁଅନ୍ତୁ, କେସିଆର ହୁଅନ୍ତୁ ଏବଂ ମାୟାବତୀ ହୁଅନ୍ତୁ। ମାୟାବତୀ ଚାଖେଣ୍ଡିଆ ଦଳିତ ଝିଅଟିଏ, ସେ ଉତ୍ତରପ୍ରଦେଶ ଭଳି ରାଜ୍ୟରେ 206 ଆସନ ପାଇଲେ। ବହୁତ ସଫଳତା କାହିଁକି କହୁନାହାନ୍ତି?
ଚାଷୀ ସଂଗଠନର ନେତୃତ୍ୱ ଯେଉଁମାନେ ନେବେ, ସେମାନଙ୍କର ଗୋଟେ ପଲିଟିକାଲ ଆମ୍ବିସନ ରହିବ।
ମାନେ କାହିଁକି ଆମେ କାହିଁ ବାଡ଼ୁ? ଆମର ଅସୁବିଧା କ'ଣ? ଆମେ କାହିଁକି
ଅସୁବିଧା କଥା କହିନି, କିନ୍ତୁ ଆପଣମାନଙ୍କର ଯେଉଁମାନେ ନେତୃତ୍ୱ, ଆପଣମାନେ ମାନେ ଆପଣ ଯାହାର ନେତୃତ୍ୱ ନେଉଛନ୍ତି, ସେମାନେ ରାଜି ତ?
ଆମେ ଏକମାତ୍ର ସଂଗଠନ ଆମର, ଆମେ ଖୁସି ଗର୍ବିତ ଆମର ପକଡ଼। ଆମେ ଯେତେବେଳେ କହିବୁ ଷ୍ଟେଟ୍ କାଉନସିଲ।
ଆପଣ କ'ଣ ପାଇଁ ରାଜନୈତିକ ଦଳ ଗଠନ କରିବାକୁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି?
ଆମେ କାହିଁ ଭବାନୀ ବୁଢ଼ା
କାଳ କ'ଣ ଆପଣ ସନ୍ତୁଷ୍ଟ ନୁହନ୍ତି ନା?
ଶୁଣନ୍ତୁ, ମୁଁ ଯାଇଥିଲି ହାଇଦ୍ରାବାଦ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମୋ ପାଖରେ 80 ବର୍ଷୀୟ ବସିଥିଲେ କମ୍ୟୁନିଷ୍ଟ ନେତା। ସେ କହିଲେ, ଆପଣଙ୍କୁ 80 ବର୍ଷ ହେଲା, ଆପଣ ଆଉ କେତେ ବର୍ଷ ଆପ୍ଲିକେସନ ଲେଖିବେ ଟୁ the BDO, collector, ମୋ କଥା କରନ୍ତୁ। ସେ କହିଲେ ମୁଁ ମୁଖ୍ୟମନ୍ତ୍ରୀ ହେଇଛି ବୋଲି ମୁଁ ଯାହା ଚାହୁଁଛି କରିପାରୁଛି। ଯଦି ମୁଁ ମୁଖ୍ୟମନ୍ତ୍ରୀ ନ ହେଇଥାନ୍ତି, ମୁଁ କହୁଥାନ୍ତି ଏଇଟା କରାଯାଉ। ମୁଁ ଆର ଦୁଇଟା ଉଦାହରଣ ଦେଉଛି, ଆପଣ ଯେହେତୁ ପଲିଟିକାଲି ଭାରି ପୋଖତ। ମୋରାରଜୀ ଦେଶାଇ ଜୟପ୍ରକାଶ ମୁଭମେଣ୍ଟ କଲେ, 77 ଜନତା ପାର୍ଟି ସରକାର ହେଲା ଏବଂ ମୋରାରଜୀ ଦେଶାଇ କହିଲେ ଯେ ଆମ ସରକାର ମୁଣ୍ଡ ପରୀକ୍ଷା ଜୟପ୍ରକାଶ କିଏ?
ମୁଁ ଟିକେ ପଚାରି ଦେଉଛି, ଯିଏ ଷ୍ଟୁଡେଣ୍ଟ ଆପଣଙ୍କୁ ପଚାରିଲେ ଯେ, ତାଙ୍କୁ ଟିକେ ମାଇକ୍ଟା ଦିଅନ୍ତୁ। ଯେଉଁ ଷ୍ଟୁଡେଣ୍ଟ ଆପଣଙ୍କୁ ପଚାରିଲେ ଯେ ଆପଣ ରାଜନୈତିକ ଦଳରେ ସାମିଲ ହେଉଛନ୍ତି କି ବା ରାଜନୈତିକ ଦଳ ଗଠନ କରୁଛନ୍ତି, ଆପଣ ଯେତେବେଳେ ଉତ୍ତର ଦେଲେ, ତାଙ୍କର ପ୍ରତିକ୍ରିୟାଟା କ'ଣ? ଭାଇ, ଆପଣ ସନ୍ତୁଷ୍ଟ ଯେ ନାହିଁ ଶେଷଦେବ ନନ୍ଦ ଆପଣମାନଙ୍କର ଭବିଷ୍ୟତର ନେତା ହେବେ, ସିଏ ବି ସାଂସଦ ହେବେ, ସିଏ ବି ବିଧାୟକ ହେବେ? ସେ କାହିଁ ହେବେନି? ସେ ଖାଲି କ'ଣ ଚାଷୀ ସଂଗଠନକୁ ଲିଡ୍ କରୁଥିବେ?
ସାର୍, କ'ଣ ଚାଷୀ ସଂଗଠନଟା ରାଜନୈତିକ ଦଳରେ ଓହରିଲେ ହିଁ ଯାଇକି ଗୋଟେ କୃଷକର ସମସ୍ୟା ସମାଧାନ ହେଇପାରିବ? କ'ଣ ଏଇଟା ଗୋଟିଏ ମାତ୍ର ଏକମାତ୍ର ମାଧ୍ୟମ ଯେ ଅନ୍ୟ କିଛି ମାଧ୍ୟମର ନାହିଁ?
ଅନ୍ୟ କିଛି ମାଧ୍ୟମ ଏଇଆ, ଆମେ ଗଣତନ୍ତ୍ର ବାଟରେ ଆସିବୁ, ଧାରଣା ଦେବୁ, ଅନଶନ କରିବୁ। ଓଡ଼ିଶା ସରକାର ଏତେ ବଢ଼ିଆ ସରକାର, ଶିକ୍ଷକମାନେ 4 ଦିନ ଜାମ୍ କରିବେ, ସେତେବେଳେ ଇଣ୍ଟେଲେକ୍ଚୁଆଲ ବ୍ୟସ୍ତ ହେବେନି। କିନ୍ତୁ ଚାଷୀଟା ଚାଲୁ ଚାଲୁ ସମସ୍ତେ ବ୍ୟସ୍ତ ନାହିଁ, ଜାମ୍ ହେଇଗଲା, ଲାଇଫ୍ ହେଇଯିବ, ଗଣ୍ଡଗୋଳ, କାହିଁ ବ୍ୟସ୍ତ ହେଉଥିଲେ?
ତାହେଲେ ଜନମଞ୍ଚରେ ଆଜି ଘୋଷଣା ହେଲା ଯେ ଆପଣ ବର୍ତ୍ତମାନ ପଲିଟିକାଲ ପାର୍ଟି ହେଉଛନ୍ତି।
ନିର୍ବାଚନ ଆମେ ଆଉ ତାଙ୍କୁ ଭୋଟ ଦେବୁନି। ଭୋଟ ଆମେ ଯାହାକୁ ଦେବୁ।
ଦିଲ୍ଲୀପ ବାବୁ ବସିଥିଲେ, ଦିଲ୍ଲୀପ ଭାଇ କହୁଥିଲେ ଯେ ନାଇଁ ଭାଇ, ଆମ ପ୍ରତି ଚାଷୀ ସଂଗଠନର ଟିକେ ଦରଦ ବଢିଛି, କାରଣ ଧାମନଗର ପରେ ତାଙ୍କର ଆଶା ବଢିଥିଲା।
ଲୋକ ସ୍ୱୟଂବରକୁ ଯିବେ ଭବାନୀ, ଆଉ ଯିଏ ସ୍ୱୟଂବରକୁ ଯିବ ସେ ଭାବେ ସେ ସୁନ୍ଦର ରାଜକନ୍ୟା ମୋ ବେକରେ ମାଳ ପକଉ।
ଟିକେ
ଏ ଅବସ୍ଥା ନେତାଙ୍କର ସେଇଆ। ଆମେ ସମସ୍ତେ ଯିବୁ, ଭାଇ ମାଳ ପକା। ତେଣୁ ସିଏ ସ୍ୱାଭାବିକ ମୁଣ୍ଡ ଏ ଯୋଉ ଆଉ ତ ସ୍ୱୟଂବର ହଉନି।
ଦିଲ୍ଲୀପ ବାବୁ ନିରାଶ।
ଆଜ୍ଞା,
ଦିଲ୍ଲୀପ ବାବୁ ନିରାଶ ବର୍ତ୍ତମାନ। 2024ରେ ସେ ଭାବିଥିଲେ ଯେ ନାଇଁ ଭାଇ, ବିଜେଡି ପ୍ରତି ଏମାନେ କ୍ଷୁବ୍ଧ, ଆମ ଆଡ଼ିକି ଢଳି ପାରନ୍ତି। ଅମିୟ ଭାଇ ବି ଅଛନ୍ତି, ଅମିୟ ଭାଇ।
ଭବାନୀ ଆଉ ଛତିଶଗଡ଼, ଗୋଟେ ସେକେଣ୍ଡ ନେବେ। ଛତିଶଗଡ଼ ହେଉଛି ଏକମାତ୍ର ରାଜ୍ୟ, କଂଗ୍ରେସ ପାର୍ଟି ଭାଙ୍ଗିଗଲା। କଂଗ୍ରେସ ଟପ୍ ନେତା ଅଜିତ ଯୋଗୀ, ସେ ସିଜେପି କଲେ, ଛତିଶଗଡ଼ ଜନତା ପାର୍ଟି। କଂଗ୍ରେସର ଖାତା ନାହିଁ। ଭାରତବର୍ଷ ସବୁ ବଡ଼ ମିଡ଼ିଆ କଲେ ଏଇଠି ସବୁଠି ହେବ, କିନ୍ତୁ ଛତିଶଗଡ଼ରେ ବିଜେପି ଜିତିବ। ମାନେ ଏମିତି ଅବ୍ୟବସ୍ଥା ହେଲା। ଯୋଡ଼ିଏ କଥା କଂଗ୍ରେସ ବାଲା କହିଲେ, ଆମେ ଯଦି ନିର୍ବାଚନ ଜିତିବୁ, ତମ ଧାନ କୁଇଣ୍ଟାଲ 2600 କରିବୁ, ଆଉ ଛୋଟିଆ ମୋଟିଆ ଲୋନ୍ ନେଇଛ 30-40 ହଜାର ସଫା କରିଦେବୁ। ଇଏ ବିଜେପି ନେତା ଜାଣିପାରିଲେନି, ସରକାର ଉଡ଼ି ଭାସିଗଲା, ଜାଣିପାରିଲେନି। ଏବଂ ଆଜି
ସମୟ କମ ରହିଲା ଯେ ଆପଣଙ୍କ ପାଇଁ।
ଆଜ୍ଞା,
ସମୟ କମ ରହିଲାଣି ବହୁତ।
ଆଜ୍ଞା, ମୁଁ କେଜରିୱାଲଙ୍କ ବଡ଼ ଫ୍ୟାନ୍ ନୁହେଁ। ପରିବର୍ତ୍ତନ ବର୍ତ୍ତମାନ ଏଇ ଯୋଉ ଛୁଆ ମୋବାଇଲ ଖଣ୍ଡ ଖଣ୍ଡ ଧରିଛନ୍ତି, ଇଏ ଆଉ ଲୁଲୁ ମାତରା ଅଣ୍ଡା ପଥର ଟେକା ଖରାକୁ ଯିବା ଦରକାର ନାହିଁ। ଏ ସେଜେରେ ଶୋଇକି ରାତିରେ ଟିକେ ଲେଖିଦେବେ, 75 ବର୍ଷ ବ୍ୟବସ୍ଥା କାହିଁକି ଏଇନେ କାମ ହେଇଯିବ। ଆଉ ଛୁରୀ
ବହୁତ ସମୟ ଦେଲେଣି ଆପଣଙ୍କୁ। ବର୍ତ୍ତମାନ କଥା ହେଉଛି ଯେ ଆଉ ମାନେ ବିକଳ୍ପ ହେବା ପାଇଁ ସମୟ ଦରକାର ନାହିଁ। 2024 ହୁଏତ ବହୁତ କମ ସମୟ ବାକି ଥାଇପାରେ, କିନ୍ତୁ ଚାଷୀ ସଂଗଠନ ପାଖରୁ ଏ ଆତ୍ମବିଶ୍ୱାସ ଆସିଲାଣି ଯେ ଆଉ ସମୟ ମାନେ ସମୟ ଦରକାର ନାହିଁ ଗୋଟେ ବିକଳ୍ପ ହେବା ପାଇଁ। ବର୍ତ୍ତମାନ ପ୍ରତିବଦ୍ଧତା ବା କମିଟମେଣ୍ଟ ଦରକାର ଏବଂ ସେ କମିଟମେଣ୍ଟ ବା ପ୍ରତିବଦ୍ଧତା ବର୍ତ୍ତମାନ ଚାଷୀ ସଂଗଠନ ଦେଖିଲେଣି। ଆପଣ ଭାବିଥିଲେ ଯେ ଆପଣଙ୍କ ଆଡ଼କୁ ଟିକେ ଢଳି ପାରନ୍ତି ଧାମନଗର ପରେ, ସେ ଆଉ ସୁଯୋଗ ନାହିଁ। ସେ ବର୍ତ୍ତମାନ ନିଜେ ଆପଣଙ୍କର କମ୍ପିଟେଟର ହେବେ, ଆଉ ଫାସିଲିଟେଟର ହେବେନି ସେମାନେ।
ନାଇଁ, ବିଷୟ ସେ ପ୍ରକାର ନାହିଁ ଭବାନୀ ବାବୁ। କଥା ହେଉଛି ଯେଉଁ ଯେଉଁ ବିଷୟ ସେମାନେ ଉଠାଉଛନ୍ତି, ପ୍ରକୃତରେ ସେ ବିଷୟର ସତ୍ୟତା ମଧ୍ୟ ଅଛି। ଏଠି କୃଷକ ଅବହେଳିତ ଅବସ୍ଥାରେ ଅଛି। ଯେଉଁ କଥା ସେ ଭଉଣୀ ପଚାରୁଥିଲେ ଯେ ଓଡ଼ିଶାରେ କେତେ ଷ୍ଟୋରେଜ୍, କୋଲ୍ଡ ଷ୍ଟୋରେଜ୍ ଅଛି, ଆପଣମାନେ ଜାଣିବା ବି ଦରକାର। ଆପଣମାନେ ଏ ରାଜ୍ୟର, ଏ ଦେଶର ନାଗରିକ। ଆପଣମାନେ ବାସ୍ତବିକ ଓଡ଼ିଶାରେ କୃଷି କ୍ଷେତ୍ର କେଉଁ ପ୍ରକାର ସ୍ଥିତିରେ ଅଛି, ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ଭଳି କେବଳ ଯଦି ଷ୍ଟୋରେଜ୍ ବ୍ୟବସ୍ଥାଟାକୁ ଜାଣିବେ, ତାହେଲେ ଜାଣିପାରିବେ ପ୍ରକୃତରେ କୃଷି ପାଇଁ ସରକାରଙ୍କର ଧ୍ୟାନ କେତେ। ଏଠି 127ଟି କୋଲ୍ଡ ଷ୍ଟୋରେଜରୁ 80ଟି ଅଚଳ। ତା ଭିତରେ ଯେଉଁ କୋଲ୍ଡ ଷ୍ଟୋରେଜ୍ ରହିଲା, ସେ କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକରେ ଚାଷୀମାନେ ମଧ୍ୟ ଅଭ୍ୟସ୍ତ ନୁହନ୍ତି ଷ୍ଟୋରେଜ୍ କରିବା ପାଇଁ। ସେ ପ୍ରକାର ଡେଭଲପମେଣ୍ଟ ମଧ୍ୟ, କାଉନସିଲିଂ ବା ତାଙ୍କର ସୁବିଧା ସୁଯୋଗ ବି ନାହିଁ। ତା କାରଣରୁ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟନ୍ ଶସ୍ୟ ନଷ୍ଟ ହେଉଛି।
ସିଏ ପଚାରୁଛନ୍ତି ଯେ ଆପଣ ବି 9 ବର୍ଷର ସରକାରରେ ଥିଲେ।
ନାଇଁ, ମୁଁ ସେ କଥା କହୁଛି ଆପଣଙ୍କୁ। ଆମେ 9 ବର୍ଷର ସରକାର ଯେଉଁ ଥିଲୁ, ଆମେ ମଧ୍ୟ ଇକ୍ୱାଲି ରେସ୍ପନ୍ସିବୁଲ୍ ସେ 9 ବର୍ଷ ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି 11 ବର୍ଷ ହେଲାଣି, ତାକୁ ବି ସଂଶୋଧନ କରାଯାଇ ପାରିଥାନ୍ତା। ତେଣୁ ସେଥିପାଇଁ କୃଷି ମାନେ ଯେମିତି କହିଲେ ଆପଣ, ଷ୍ଟୋରେଜ ଗୋଟେ ପାର୍ଟ, ଇରିଗେସନ ମଧ୍ୟ ଗୋଟେ ବଡ଼ କାମ, ବଡ଼ ଭୂମି, ବଡ଼ କ୍ଷେତ୍ର ଚାଷ ପାଇଁ। ପୁଣି ଚାଷ, ବିହନ, ସବସିଡି, ସେଥିରେ ଚାଷୀକୁ ପ୍ରମୋଟ କରିବା ପାଇଁ ସାର, ଔଷଧ, ଏ ବହୁତ ଲମ୍ବା, ମାନେ ଚାଷୀର ଯେଉଁ ବିଷୟଟି ଅଛି, ଏକ ଲମ୍ବା ବିଷୟ ଅଛି। ସେଥିପାଇଁ ରାଜ୍ୟ ସରକାରଙ୍କର ବହୁତ ଦାୟିତ୍ୱ ଅଛି। ସେ ଦାୟିତ୍ୱର ସହ ରାଜ୍ୟ ସରକାର ଏକଥା କରିପାରି ନାହାନ୍ତି, ଯାହା କାରଣରୁ ଚାଷୀ ନିରାଶ ହେଇଛି। ଚାଷୀ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛି।
ଅଛି, ଆମ ସହିତ
ତା ଆନ୍ଦୋଳନ ଯଥାର୍ଥ, ତାକୁ ସମର୍ଥନ କରିକିରି ଆମେ ବସିଛୁ ବିଧାନସଭା ସାମ୍ନାରେ। ମୁଁ ନିଜେ ବି ବସିଛି ସାମ୍ନାରେ 16 ଦିନ ଧରିକିରି। ତ ଏ କଥା କହିବା ପାଇଁ
ପୁଣି ଆପଣଙ୍କୁ ବସିବାକୁ ପଡ଼ିବ।
ନାଇଁ, ଆମେ ପ୍ରସ୍ତୁତ ଅଛୁ।
ପୁଣି ବିଧାନସଭା ଆସିଲେ ବସିବେ, ପୁଣି ବିଧାନସଭା ଷ୍ଟଲ୍ ହବ, ଏମିତି ଚାଲିଥିବ।
ଦେଖନ୍ତୁ, ଯୋଉ ସମୟରେ ଏ ଶେଷ ବାବୁ କହିଲା ଭଳି ତନ୍ତ୍ର ଜୋର ହେଇଛି, ଗଣ କମି ଯାଇଛି, ଗଣ ଗୌଣ ହେଇଛି, ଏ ଅବସ୍ଥା ହେଇଛି।
ସମାଧାନ ହବ ନାହିଁ।
କିନ୍ତୁ ତାର କାରଣ ହେଉଛି ଗଣତନ୍ତ୍ରରେ ଏକଛତ୍ରବାଦ ସେତେବେଳେ ହେବ ଯେତେବେଳେ ବିରୋଧୀ ରହିବେନି। ତେଣୁ ଆମେ ଯେହେତୁ ବିରୋଧ କରିକିରି ଆମେ ପ୍ରତିବାଦ କଲା ପରେ ମଧ୍ୟ ସେମାନେ ଦୀର୍ଘ ଦିନ ଧରି ସରକାର ରହିବା କାରଣରୁ ଅହଙ୍କାରୀ ହେଇଛନ୍ତି। ତେଣୁ ସେ ଅହଙ୍କାର ତ କମିଲାଣି।
ମତେ ଟିକେ ସହଯୋଗ କରନ୍ତୁ, ନୂଆ ଅତିଥି ବି ଆସିଲେଣି, ମୁଁ ତାଙ୍କ ସହିତ ଟିକେ ପରିଚୟ ପ୍ରଦାନ କରିଦେଉଛି ଲୋକଙ୍କର ଯେ ଆମ ସହିତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଯିଏକି ମଧ୍ୟ ଚାଷୀ ସଂଗଠନର ନେତୃତ୍ୱ ନେଇଥିଲେ ଏବଂ ଏବେ ମଧ୍ୟ ନେଉଛନ୍ତି। ଆପଣମାନଙ୍କ ସମସ୍ତ ବହୁତ ଥର ନୈତିକ ସମର୍ଥନ ମଧ୍ୟ ସେ ଦେଇଛନ୍ତି। ସେ ବାବଦରେ ସିଏ କେତେ ଖୁସି ଯେ ଯାହା ହଉ ବହୁତ ଦିନ ପରେ ରାଜନୈତିକ ଦଳମାନେ ଆପଣଙ୍କ ପାଇଁ ଚିନ୍ତିତା ବା ଚିନ୍ତା ପ୍ରକାଶ ବି କଲେଣି। ରାଜରାସ୍ତାରୁ ବର୍ତ୍ତମାନ ରାଜଭବନ ପର୍ଯ୍ୟନ୍ତ ସେମାନେ ଧାଉଁଛନ୍ତି। ଆମ ସହିତ ଅମିୟ ପାଣ୍ଡବ, କଂଗ୍ରେସର ବରିଷ୍ଠ ନେତା, ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ, ଆପଣ ଟିକେ ଖୁସି କି ନାହିଁ ଯେ ବହୁତ ଦିନ ପରେ ଚାଷୀଙ୍କ ପ୍ରତି ଆନ୍ତରିକତା ବଢ଼ିଛି ନା ଭୟ ବଢ଼ିଛି ପ୍ରକୃତରେ?
ଦେଖନ୍ତୁ, ଯେତେବେଳେ ନିର୍ବାଚନଟା ପାଖେଇ ଆସେ, ଚାଷୀ ସଂଗଠନମାନଙ୍କ ଚାଷୀମାନଙ୍କ କଥା ନଜରକୁ ଆସେ। ଆପଣ ଦେଖନ୍ତୁ, ପଦ୍ମପୁର ନିର୍ବାଚନ ହେଉଛି, ତ ମୁଁ ବେଶୀ ତା ବିଷୟରେ କହିବିନି, କାରଣ ଅଲରେଡ଼ି ବନ୍ଦ ହେଇ ମାନେ ପ୍ରଚାର ବନ୍ଦ ହେଇଗଲାଣି। କିନ୍ତୁ ଦେଖନ୍ତୁ, ସେଠି ଆରମ୍ଭ ହେଲା କେଉଁଥିରୁ? କୃଷକମାନଙ୍କ ସେଠି କୃଷକମାନେ ଯେହେତୁ ବହୁଦିନ ଧରି ଆନ୍ଦୋଳନ କରୁଥିଲେ ସେଠି, ଏବଂ ସେଇଠୁ ହିଁ ଆରମ୍ଭ ହେଲା ପଦ୍ମପୁର ଉପନିର୍ବାଚନ। ପ୍ରସଙ୍ଗ ଭିତ୍ତିକ ନିର୍ବାଚନକୁ ଗଲା, ତାପରେ ଜିଲ୍ଲା କଥା ଆସିଲା। ପୁରା ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ମୁଖ୍ୟ ହେଲା ଚାଷୀମାନଙ୍କର। ଆପଣ ଗଲା ନିର୍ବାଚନ ପୂର୍ବରୁ ଦେଖିଥିବେ, ଗଲା ନିର୍ବାଚନ ପୂର୍ବରୁ ଚାଷୀମାନଙ୍କ ସହାୟତା ଆସିଲା କେନ୍ଦ୍ର ସରକାର କରିବା ପୂର୍ବରୁ ଏଠି ମଧ୍ୟ ଗୋଟେ କାଳିଆ ଯୋଜନା ହେଲା, କେନ୍ଦ୍ର ସରକାର PM କିଷାନ ମଧ୍ୟ ହେଲା ଚାଷୀମାନଙ୍କ ପାଇଁ। ଚାଷୀଟା ହେଉଛନ୍ତି ଦେଶରେ ସେ ତାଙ୍କ ଶକ୍ତି, ଆର୍ଥିକ ଶକ୍ତି ଯାଉନା କାହିଁକି, ଭୋଟ ଦାନର ତାଙ୍କର ସବୁଠୁ ବେଶୀ ଭୋଟ ବେସ୍ ଥିବା ଲୋକ ହେଉଛନ୍ତି ଚାଷୀମାନେ ବା ଚାଷୀ ସହିତ ଥିବା ଲୋକମାନେ। ତେଣୁ ପ୍ରତ୍ୟେକ ସରକାର ଏବଂ ବର୍ତ୍ତମାନ ମୁଁ ଜାଣୁଛି ଯେହେତୁ ନିର୍ବାଚନ ପାଖ ଆସିଲା, ଏ ଚାଷୀ କଥାଟା ପୁଣି ଆସିବ, ଅଗ୍ରଭାଗକୁ ଆସିବ। ଅଗ୍ରଭାଗକୁ ଏତେ ଆସିବ, ମୁଁ ଖୁସି ଯେ ବିଜେପି ବାଲା ଏଇଟା ଉଠେଇଲେ। କିନ୍ତୁ କଥା ହେଉଛି ଚାଷୀମାନଙ୍କର କେବଳ ନିର୍ବାଚନ ଦୃଷ୍ଟିରୁ ବା ଲୋକଙ୍କୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କହିଲେ ହେବନି, ଚାଷୀମାନଙ୍କ ରିଅଲ୍ ପ୍ରୋବ୍ଲେମଟା ବୁଝିବା ଦରକାର। ପ୍ରକୃତ ପ୍ରୋବ୍ଲେମଟା କ'ଣ, କାହିଁକି ଚାଷୀର ସରକାର ତ ଖୁସି ହେବା ଉଚିତ, କେନ୍ଦ୍ର ସରକାର କ'ଣ ରାଜ୍ୟ ସରକାର ଗୋଟିଏ ଜିନିଷରେ ଖୁସି ହେବା ଉଚିତ ଯେ ଚାଷୀମାନେ ହେଉଛନ୍ତି ଦେଶରେ ଏତେ ଲାର୍ଜ ସେକ୍ସନ, ସ୍ୱରୋଜଗାର ଯେଉଁ କହୁଛନ୍ତି ଆପଣ ସ୍ୱରୋଜଗାର, ସେ ସ୍ୱରୋଜଗାର କିଏ କରୁଛି? ଚାଷୀମାନେ କରୁଛନ୍ତି। ସେ କ'ଣ କାହା ଉପରେ ନିର୍ଭର କରୁଛନ୍ତି? ସେ ସ୍ୱରୋଜଗାର ଯେଉଁ କହୁଛନ୍ତି, ଆମେ ତ ଏମ୍ପ୍ଲୟମେଣ୍ଟ ଦେଇପାରିବୁନି, ସ୍ୱରୋଜଗାର କର। କିଏ ଯଦି ସ୍ୱରୋଜଗାର କରୁଛି? ଚାଷୀମାନେ ହିଁ କରୁଛନ୍ତି। ସିଏ ତାଙ୍କ କାମ କରି ବୁଝୁଛନ୍ତି। ତାଙ୍କୁ କିନ୍ତୁ ସେଥିପାଇଁ ଯାହା ସୁବିଧା ଦରକାର ଯଦି ନଦେବେ ଆପଣ ଯାହାକୁ ବର୍ତ୍ତମାନ ସେଲ୍ଫ ଏମ୍ପ୍ଲୟମେଣ୍ଟ ବି କହୁଛନ୍ତି, ତାଙ୍କୁ ବି ସୁବିଧା ଦେଉଛନ୍ତି, ତ ଆଙ୍କ ପାଇଁ କ'ଣ ଆପଣ ଦେଇପାରିବେ? ଏତେ ବଡ଼ ଲାର୍ଜ ସେକ୍ସନ ଆଙ୍କ ପାଇଁ କ'ଣ କରିଛନ୍ତି? ଯାହା କରାଯାଉଛି ଆପଣ ଦେଖନ୍ତୁ, ଗୋଟେ ପାଖରେ ଗୋଟିଏ ଜିନିଷ ତାଙ୍କ ପାଇଁ ଯେତେବେଳେ ଗୋଟିଏ କଥା କରାଯାଉଛି ବୋଲି କୁହାଯାଉଛି, ଅନ୍ୟ ପକ୍ଷରେ ଆଉ ଗୋଟେ ବିପଦ ଆସୁଛି। କେମିତି ଦେଖନ୍ତୁ, ଆମେ ଏତେ ବଡ଼ କଲେ ସବୁ ଚାଷୀମାନଙ୍କ ପାଇଁ ଗୋଟେ ଫସଲ ବୀମା ବହୁତ ବଡ଼ କଥା। ଆଗରୁ ରାଷ୍ଟ୍ରୀୟ ଶସ୍ୟ ଥିଲା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ବଡ଼ କଥା। ଯେତେବେଳେ ଚାଷୀମାନଙ୍କର ଯେଉଁ କ୍ଷତି ହେଉଛି ସେ କିଛି ଭରଣା ଦେଖୁ ଚାଷୀମାନେ ତା ମଧ୍ୟ ପାଇପାରୁନାହାନ୍ତି, ସେଥିପାଇଁ ମଧ୍ୟ ଇଏ ହେଉଛି। କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, କିନ୍ତୁ ଚାଷୀଟା ପାଇପାରୁନି ଯେତେବେଳେ ତାର କ୍ଷତି ହେଲା। ଏଇଟା ନମ୍ବର ଦେଖନ୍ତୁ, ଯେତେ ଗୁଡ଼ିଏ ଆମେ କରୁଛୁ, ଯେତେ ଗୁଡ଼ିଏ କଥା ଆମେ କହୁଛୁ, ରାଜ୍ୟ ସରକାର ମଧ୍ୟ ବି ଆମେ ସ୍ୱତନ୍ତ୍ର କିଷାନ ବଜେଟ୍, କୃଷକ ବଜେଟ୍ କରିଦେଇଛୁ, କିନ୍ତୁ ଚାଷୀର ଦରକାର ବିହନ ଠିକ୍ ସମୟରେ ଦରକାର, ସାର ଦାମ ପ୍ରତିବର୍ଷ ବଢ଼ିଯାଉଛି, ପ୍ରତି ମୁହୂର୍ତ୍ତେ ସାର ଦାମ ଯେତିକି, ତାର ବ୍ଲାକ୍ରେ ଚାଷୀ କିଣିବ, କଳାରେ ଚାଷୀ କିଣିବ, ଦାମ ଯେତିକି ଅଧିକା ଦାମ ଦେଇ କିଣିବ।
ତ
ଯାହା ଆପଣ ଦେଖିବେ, ଏଗୁଡ଼ା କିଏ କରୁଛି କି? ଏଗୁଡ଼ାକର ଯୋଉ ସମାଧାନ ହବା କଥା ହେଇପାରୁଛି କି? ଏବଂ ଚାଷୀଟା ଯୋଉ ତମେ ବଡ଼ ବଡ଼ ଲୋକମାନଙ୍କର ଯେଉଁମାନେ ଋଣ ନେଲେ, ଆପଣ 10 ଲକ୍ଷ କୋଟି ଟଙ୍କା କମ୍ପାନୀ ମାନଙ୍କର ମାଫ ହେଇଗଲା, ଚାଷୀ କୋଉଠି ଋଣ ଦେଇପାରିନି, ତା ଜମି ତମେ ସିଜ୍ କରିଦେବ।
ଉପସ୍ଥିତ ଅଛନ୍ତି, ଯେହେତୁ ଅମିୟ ପାଣ୍ଡବ ଟିକେ ବିଳମ୍ବରେ ଏବଂ ରବି ଦାସ ଟିକେ ବିଳମ୍ବରେ ପହଞ୍ଚିଲେ, ତେଣୁ ପ୍ରଶାନ୍ତ ଶତପଥୀ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ ଆପଣଙ୍କ ଠାରୁ ଉତ୍ତର ନେବାକୁ ଚାହିଁବି ଯେ ଆପଣଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ କିଛି ଦିନ ପୂର୍ବରୁ ଯେ ଆପଣମାନଙ୍କର ରାଜନୈତିକ ଚାଷ ଟିକେ ବେଶୀ, ଚାଷୀଙ୍କ ପାଇଁ ଚିନ୍ତା କମ୍, ଆପଣ ଟିକେ ରାଜନୈତିକ ଚାଷ ବେଶୀ କରନ୍ତି।
ଅଭିଯୋଗଟା କିଏ କରିଛି?
ଭାରତୀୟ ଜନତା ପାର୍ଟିର ଅଭିଯୋଗ ଥିଲା କିଛି ଦିନ ପୂର୍ବରୁ, ଆପଣଙ୍କର ଭଲ ଭାବରେ ମନେ ଥିବ।
ଆମେ ଅଭିନୟରେ କମ୍ ବିଶ୍ୱାସ କରୁ।
ଆଚ୍ଛା।
କୁମ୍ଭୀର ବି କାନ୍ଦେ ଆଜ୍ଞା। କୁମ୍ଭୀର କାନ୍ଦିବା ପଛରେ କ'ଣ ଥାଏ ସେଟା ଆମେ ଜାଣିଛୁ। ତେଣୁ ମୋତେ କ'ଣ କୁହାଯାଉ ଯେ ଯେଉଁମାନେ ଏଭଳି ଆକ୍ଷେପ ବା ଅଭିଯୋଗ ଆଣୁଛନ୍ତି, ସେମାନେ ନିଜେ ଏ ଦିଗରେ କ'ଣ ମଡେଲ ତିଆରି କରିଛନ୍ତି?
ଆପଣମାନଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଯେ ଆପଣମାନେ ଚାଷୀଙ୍କୁ ବିଭ୍ରାନ୍ତ ବି କରୁଛନ୍ତି।
ଯଥା?
ଆପଣଙ୍କ ସମୟରେ ଯେତେବେଳେ କୃଷି ବିଲ୍ ପ୍ରତ୍ୟାହାର ହେଲା ବା କୃଷି ବିଲ୍ ଯେତେବେଳେ ତାକୁ ନେଇକି ଦ୍ୱନ୍ଦ୍ୱ ରହିଲା, ସେତେବେଳେ ଆପଣଙ୍କ ବିରୋଧରେ ତ ଏଇ ଅଭିଯୋଗ ଥିଲା ନା ଯେ ଆପଣମାନେ କୃଷକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି।
ମୋତେ ଲାଗେ ଯେ ପ୍ରଧାନମନ୍ତ୍ରୀ ନିଜେ ଏଥିନେଇ ଭୁଲ ମାଗିଦେଲା ପରେ ଆମେ କ୍ଷମା କରିଦେଇଛୁ।
ଆଚ୍ଛା।
କୃଷକ ସମାଜ ତାଙ୍କୁ କ୍ଷମା କରିଦେଇଛୁ।
ଚାଷୀ କିନ୍ତୁ ଆପଣମାନଙ୍କୁ କ୍ଷମା କରିପାରୁନାହାନ୍ତି।
ଦୋଷ କଲା ସିଏ, ଆମକୁ କ'ଣ କ୍ଷମା କରିବେ?
ନାଇଁ, ଆପଣମାନଙ୍କୁ ଯଦି ଭଲ ପାଆନ୍ତେ ତାହେଲେ ତ ଆପଣମାନଙ୍କ ପାଇଁ ସେ ସଂଗଠନ ବାହାରନ୍ତେ। ଆମେ ଦେଖନ୍ତୁ ତାହା ଭୋଟରେ ମଧ୍ୟ ରୂପାନ୍ତରିତ ହୁଅନ୍ତା।
ସଂଗଠନ କିଏ? ଚାଷୀକୁ ଆପଣ ଅଲଗା କରି କାହିଁ ଦେଖୁଛନ୍ତି? କିଏ ଚାଷୀ? ଅମିତାଭ ବଚ୍ଚନ ମଧ୍ୟ ଯୋଉ ଜାଗା ନେଇଛନ୍ତି ସରକାରଙ୍କ ଠାରୁ, ସେ ଚାଷୀ ବୋଲି ଦେଖେଇକି ନେଇଛନ୍ତି ଆଜ୍ଞା।
ଆଚ୍ଛା।
ତ ଚାଷୀ କିଏ? ଆମେ ସମସ୍ତେ ଚାଷୀ। ତ ଚାଷ ଗୋଟେ ଭଲ କଥା ହେଉଛି, ତାର ହେଲ୍ଦି ଦିଗଟା ହେଉଛି ଯେ ଯଦି ଗୋଟେ ସେ ନିର୍ବାଚନରେ ଚାଷୀ ଏବଂ ଚାଷ ପ୍ରସଙ୍ଗ ସର୍ବାଦୌ ପ୍ରାଥମିକତା ପାଉଛି, ମୋତେ ଲାଗେ it's a healthy sign and we should everybody should support it. କାରଣ ଆମେ ଅନେକ ନିର୍ବାଚନରେ ଯେଉଁଟା ଆମ ସମାଜର ଯେଉଁଟା ଅନ୍ନଦାତା, ଯେଉଁମାନେ ସବୁଠାରୁ ଆମର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ, ଏବଂ ଯେତେବେଳେ କୁହାଯାଏ ଏଗ୍ରିକଲଚର is hour culture, ଆମର ପୁରା ପର୍ବପର୍ବାଣୀ ସଂସ୍କୃତି ଚାଷ କେନ୍ଦ୍ରିକ। ଯେତେବେଳେ ଆମେ ଚାଷକୁ ଆମର ଫୋକସ୍ରୁ ହଟେଇ ଦେଉଛୁ, ତାହେଲେ ମୋତେ ଲାଗେ ଯେ ଆମର ସବୁକିଛି ଭୁଷୁଡ଼ି ପଡ଼ୁଛି। ତେଣୁ ଅଲ୍ ପଲିଟିକାଲ ପାର୍ଟି
ଯୋଉଠି ଆପଣଙ୍କର ଫୋକସ୍ ଚାଷୀ ସଂଗଠନ ଏବଂ ଚାଷ ସହିତ ରହିଲା, କୃଷକଙ୍କ ସମସ୍ୟା ସହିତ ରହିଲା, ସେଠି ଆପଣ ରାଜନୈତିକ ଫାଇଦା ବି ପାଇଲେ, କ୍ଷମତାକୁ ବି ଆସିଲେ। ଆପଣ ଉଦାହରଣ ନେଇପାରନ୍ତି ଛତିଶଗଡ଼ର।
ନାଇଁ, ମୋତେ ଲାଗେ ଯେ ରାଜନୈତିକ ସ୍ୱାର୍ଥ ଏବଂ ରାଜନୈତିକ ଫାଇଦାରୁ ଉର୍ଦ୍ଧ୍ୱରେ ରଖିକି ଚାଷୀଙ୍କ କଥା ବିଚାର କରିବା ଦରକାର। It should be applicable and applied for all political party.
ନାଇଁ, ବେଳେବେଳେ ଆପଣ ମଧ୍ୟ ରାଜନୈତିକ ଚାଷ, ଏଥିପାଇଁ ମୁଁ ବି ପଚାରିଲି ଯେ ରାଜନୈତିକ ଚାଷ ଆପଣ ବେଶୀ କରନ୍ତି ଚାଷୀଙ୍କୁ ନେଇକରି, କାରଣ ଆପଣଙ୍କର ଯାହା ଦାବି ଅନେକ ସମୟରେ ସେ ଦାବି ଉପରେ ଯାଇକରି ମଧ୍ୟ ଆପଣ ଘୋଷଣା କରିଦିଅନ୍ତି ଯାହା ଦାବି ନୁହେଁ। ମାନେ ଅନେକ ସମୟରେ ଆପଣ ଦେଖିଥିବେ ଯେତେବେଳେ ଇନପୁଟ୍ ସବସିଡ଼ିର କଥା ଆସେ, ସାରର କଥା ଆସେ, ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ ବି କହିଲେ, ଆପଣଙ୍କର ସେତେବେଳେ କୃଷି ମହାବିଦ୍ୟାଳୟର ଘୋଷଣାର କଥା ଆପଣ ଉଠାନ୍ତି।
ଦେଖନ୍ତୁ, ଚାଷୀ କଥା ଯଦି କହିବେ, ମୋତେ କୁହନ୍ତୁ, ଚାଷୀକୁ ଚାଷକୁ ଗୁରୁତ୍ୱ ଦେଇକରି ଏଇ ଯେଉଁ ବିଜେପି ବିଜେଡ଼ିର ମିଳିତ ସରକାର 2000ରୁ ତ ସରକାର ଆରମ୍ଭ ହେଇଛି। ଆମେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଅପାରଗତା, ଅକ୍ଷମତା ବା ଓଡ଼ିଶାର ଚାଷୀ ବର୍ଗଙ୍କ ପ୍ରତି ବା ଚାଷ ପ୍ରତି ଅବହେଳା କରାଯାଇଛି ବୋଲି ଅଭିଯୋଗ ଆଣୁଛେ, ସେତେବେଳେ 9 ବର୍ଷ ବିଜେପି ବିଜେଡ଼ି ଉଭୟ ଥିଲେ, ଗୋଟିଏ ପୋଷ୍ଟରରେ ଦୁଇଟାଙ୍କ ଚିହ୍ନ ଦେଇକି ଇଲେକ୍ସନ ଲଢ଼ା ହେଉଥିଲା, ଶଙ୍ଖ ଆଉ ପଦ୍ମ ଗୋଟିଏ ପୋଷ୍ଟରରେ ଥିଲା ଆଜ୍ଞା। ତେଣୁ ସେଇ ଯେଉଁ 9 ବର୍ଷ, ସେ 9 ବର୍ଷ ବିଷୟରେ, 9 ବର୍ଷ ଭିତରେ କେତେ କରାଯାଇଛି ତାର ଗୋଟେ ସ୍ୱତନ୍ତ୍ର ତା ତଥ୍ୟ, ତାପରେ କ'ଣ କରାଯାଏ ତଥ୍ୟ ତାର ଗୋଟେ ବାହାର କରାଯିବା ଦରକାର, ଏବଂ ତା ପୂର୍ବରୁ କ'ଣ କରାଯାଏ। ଆମେ ଯେତେବେଳେ କହୁଛେ ଶୀତଳ ଭଣ୍ଡାର ନାହିଁ, ଶୀତଳ ଭଣ୍ଡାର ବନ୍ଦ ହେଇଗଲାଣି, ସେ ଶୀତଳ ଭଣ୍ଡାର କେଉଁ ସରକାର ଅମଳରେ ହେଇଥିଲା? କେଉଁ ସରକାର ଅମଳରେ ବନ୍ଦ ହେଲା? କିଏ ବନ୍ଦ ବେଳେ ପାର୍ଟି ବନ୍ଦ, ପାର୍ଟି କିଏ ବନ୍ଦ କରିଦେଇଛି? ନମ୍ବର 1, ଖାଲି ଶୀତଳ ଭଣ୍ଡାର କଥା ଧରନ୍ତୁ, ନବୀନ ପଟ୍ଟନାୟକ ସରକାର ଅମଳରେ ଚାଷୀଙ୍କୁ ନେଇକରି ଅନେକ କଥା କୁହାଯାଇଛି। ଗୋଟେ ଟମାଟୋ ଅନିଅନ୍ ପଟାଟୋ ଟପ୍ ଗୋଟେ ଯୋଜନା ହେଇଥିଲା, ଏବଂ ଖାଲି ଶୀତଳ ଭଣ୍ଡାର is not the only answer. କାରଣ ଅନିଅନ୍ ଯେତେବେଳେ କରାଯାଏ, ଅନିଅନ୍ଟା ଶୀତଳ ଭଣ୍ଡାର ରହିପାରେ ନା, ତା ପାଇଁ ଗୋଟେ ସ୍ୱତନ୍ତ୍ର ହଟ୍ ଚାମ୍ବର ଭଳିଆ ରଖାଯାଏ, ଯେଉଁଥିରେ ରଖାଯାଇପାରେ। ଏ ଦିଗରେ କ'ଣ ଉଦ୍ୟମ କରାଗଲା? ପଇସା ତ ଖର୍ଚ୍ଚ ହେଇଛି, କୃଷି ମନ୍ତ୍ରୀ ତଥ୍ୟ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶାର କୃଷି ମନ୍ତ୍ରୀ ବାରମ୍ବାର ଲଗାତାର ବିଧାନସଭାରେ ହାଉସ୍ର ଫ୍ଲୋରରେ କହିଛନ୍ତି ଯେ ଚାଷୀଙ୍କୁ ନେଇକି ତାଙ୍କର କୌଣସି ତଥ୍ୟ ନାହିଁ, ଗଣନା ହେଇପାରିନାହାନ୍ତି। ଚାଷୀ, ଛୋଟ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଭାଗ ଚାଷୀ, ଚାଷୀଙ୍କର ବି କ୍ଲାସିଫିକେସନ୍ ଅଛି, ସେ ସମ୍ପର୍କରେ ତଥ୍ୟ ନାହିଁ। କାଳିଆ ଫଳିଆ କେତେ କଥା ଇଏ ଘୋଷଣା କରୁଛି, ଗୋଟେ ମିଛ କାନ୍ଦଣା ପ୍ରତିଯୋଗିତା ହେଉଛି।
ଆପଣ କହୁଛନ୍ତି ଯେ ଚାଷୀ ଉପେକ୍ଷିତ, ଆପଣଙ୍କୁ ସେଥିପାଇଁ ସତ୍ୟାଗ୍ରହ କରିବାକୁ ପଡୁଛି, କିନ୍ତୁ ସମୟ ସମୟରେ ଆପଣ କେନ୍ଦ୍ର ସରକାର ଚାଷୀଙ୍କୁ ବା ରାଜ୍ୟ ସରକାରଙ୍କୁ ଚାଷୀ ଭଲ କାମ କରୁଛି ଏବଂ ଚାଷ ଭଲ ହେଉଛି ବୋଲି ଆପଣ ତ କୃଷିକର୍ମ ପୁରସ୍କାର ବି ଦେଇଛନ୍ତି।
ଅନେକ ସମୟରେ ଏ ପ୍ରକାର କଥାଟି, ଏଇ ପ୍ରକାର କାହାଣୀଟି ବିଭ୍ରାନ୍ତି କରିଛି ଭିନ୍ନ ଭିନ୍ନ ପ୍ରଭାବୀ ଲୋକମାନଙ୍କୁ ମଧ୍ୟ। ମୁଁ ଟିକେ ସ୍ପଷ୍ଟ କରିବାକୁ ଚାହୁଁଛି ଆପଣଙ୍କ ଜନମଞ୍ଚରେ, ଏଇ ଯେଉଁ କୃଷି କର୍ମଣ ପୁରସ୍କାରଟି ଇଏ ସାମଗ୍ରିକ ଭାବରେ ଓଡ଼ିଶା କୃଷିରେ ଏକ ନମ୍ବର ହେଇଗଲା ବୋଲି ପୁରସ୍କାର ପାଇନି। କଖାରୁ ଚାଷ ହେଇଥିଲା, ବଡ଼ କଖାରୁ ହେଲା, କଖାରୁର ଓଜନ ଏତିକି ହେଲା, ଆଉ ଏଇ କଖାରୁ ଏଇ ବର୍ଷ ଏତିକି ଅମଳ ହେଇଛି, ଇଏ ଅମୁକ କଖାରୁ, ଏଇଥିପାଇଁ କଖାରୁଟା ରାଜ୍ୟମାନଙ୍କ ଭିତରେ କମ୍ପିଟିସନରେ ଏକ ନମ୍ବର ହେଲା, ସେ କୃଷି କର୍ମଣ ପୁରସ୍କାରକୁ ଗଲା। ତେଣୁ ଇଏ କଥାକୁ ଜଣେ ଆପ୍ରିସିଏସନ୍ ଏବେ ରବି ଭାଇ କହିବେ ଅମୁକଟା ଭଲ ହେଲା, ତ ରବି ଭାଇ କହିଲେ ଭଲ ହେଲା ପରେ ସାମଗ୍ରିକ ଭାବରେ ରବି ଭାଇ ବି କହିଲେ ଭଲ ହେଲା, କଥାଟା ଭୁଲ।
ସେ ପୁରସ୍କାର ଦେଖେଇବେ ନା ଆମେ ଭଲ କାମ କରୁଥିଲୁ, କେନ୍ଦ୍ର ସରକାର ଆମକୁ ବାବା ସାବାସୀ ଦେଲେ।
ମୋ କଥା ସାବାସୀ କ'ଣ ଦେଲେ? କେନ୍ଦ୍ର ସରକାର ଯୋଉ ସରକାର ସାବାସୀ ଦେଲେ, ସେ ସରକାରକୁ ଇଏ କୃଷକମାନଙ୍କର ତାଲିକା ବି ଦେଉନାହାନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରେ ଚାଷୀମାନଙ୍କର ତାଲିକା ମଧ୍ୟ କେନ୍ଦ୍ର ସରକାର ପାଖରେ ଦେଇପାରିଲେ।
ଆପଣ କିଛି ନ ପାଇକିରି ନ ଦେଇକିରି ସେମାନେ ଆପଣ ପୁରସ୍କାରଟି କାହିଁ ଧରେଇ ଦଉଛନ୍ତି ତାକୁ?
ନାଇଁ ନାଇଁ, ପୁରସ୍କାର କହିଲି ସେଟା ଆପଣ ନା ବୁଝିପାରିଲେ ନାହିଁ ଯେ ପୁରସ୍କାର ଦିଆଯାଉନାହିଁ ଯେ କୃଷକ ଓଡ଼ିଶାରେ କୃଷି ମନ୍ତ୍ରୀଙ୍କ ନେତୃତ୍ୱରେ କୃଷକ ସମାଜର ବିରାଟ ଉନ୍ନତି ହେଲା ଆଉ ଏତେ ଫସଲ ହେଲା, ଏତେ ଚାଷ ହେଲା, ଏ କଥା ପାଇଁ କୃଷି କର୍ମଣ ପୁରସ୍କାର ମିଳିନାହିଁ। ଭବାନୀ ବାବୁ ସ୍ପେସିଫିକ୍ କାକୁଡ଼ି କଖାରୁ ଯେଉଁ କଥା କହିଲି, ସ୍ପେସିଫିକ୍ କୌଣସି ଚାଷ ମାନେ ବର୍ଗର ଚାଷ ଉପରେ ସେମାନଙ୍କର
ମାର୍କେଟିଂ କଲା ତା ନାଁ ରହିବ କି ନାହିଁ ଶ୍ରୀଯୁକ୍ତ ଶେଷଦେବ ନନ୍ଦ?
ନାଇଁ ନାଇଁ ନାଇଁ, ମୁଁ ଖାଲି କହିଦଉଛି ସେଇଥିପାଇଁ
ପୁରସ୍କାରକୁ ନେଇକି ମାର୍କେଟିଂ ହଉଛି କି ନାହିଁ?
ଆଜ୍ଞା,
ସେ ପୁରସ୍କାରଟାକୁ ନେଇକି ରାଜ୍ୟ ସରକାର ମାର୍କେଟିଂ ବି କରିପାରୁଛନ୍ତି ତାମାନେ?
ନାଇଁ ନାଇଁ, ମାର୍କେଟିଂ ତ କରିବା, ଆଜ୍ଞା, ନଦେଲେ, ନଦେଲା ପରେ ମଧ୍ୟ ଲେବୁଲ କରି ଲେବୁଲ ଦେଇକରି ମାର୍କେଟିଂ କରିଦଉଛନ୍ତି।
ପୁରସ୍କାର ଦେଲେ ଆପଣ କହିପାରିଲେନି କୋଉଥିପାଇଁ ଆପଣ ଦେଲେ।
ଯାହା ଯାହା କରିଛନ୍ତି କେନ୍ଦ୍ର ସରକାର ସବୁଥିରେ ରିପ୍ୟାକିଂ, ରିଲେବଲିଂ, ରିଆଲାଇନମେଣ୍ଟ ଆଉ ପ୍ୟାକିଂ କରିକି ବିକିବା, ମାର୍କେଟିଂ କରିବାର ମାଷ୍ଟର ରାଜ୍ୟ ସରକାର।
ଓକେ, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆପଣ କହିବେ କଥା ଟିକେ ଶୁଣନ୍ତୁ ଆପଣ।
ମୂଳ ପ୍ରଶ୍ନ ଯୋଉଟା
ଆପଣ ସେ ହ୍ୟାଙ୍ଗଓଭରରେ ରୁହନ୍ତୁନି। ଆପଣ ନବନିର୍ମାଣ କୃଷକ ସଂଗଠନ ନୁହେଁ, ବର୍ତ୍ତମାନ ଜନମଞ୍ଚରେ ଆପଣ ଘୋଷଣା କରିସାରିଲେଣି ଆପଣ ନୂଆ ରାଜନୈତିକ ଦଳ, ତେଣୁ ଆପଣ ରାଜନୈତିକ ଦଳର ଯେମିତି ନେତା ଅଛନ୍ତି ସେମିତି କୁହନ୍ତୁ ଏଥର। ପ୍ରକୃତରେ ଏଇ ରାଜନୈତିକ
ଗୋଟେ ଭବାନୀ ବାବୁ ଗୋଟେ ଦିନେ ମନେ ପକାଉଛି, ରବିବାବୁ ଷ୍ଟେଜରେ ଅଛନ୍ତି। ଆମେ ଯେତେବେଳେ ପ୍ରଥମ ସମାବେଶ କଲୁ, ରବିବାବୁ କହିଲେ ମୋତେ ଯଦି ମୁଖ୍ୟମନ୍ତ୍ରୀ କରିଦେବ ମୁଁ ତମକୁ 2000 ଟଙ୍କା ଭତ୍ତା ଦେଇଦେବି। ସୌଭାଗ୍ୟକ୍ରମେ ଆଜି ଭାରତବର୍ଷରେ ଓଲ୍ଡ ଏଜ୍ ପେନ୍ସନ୍ 9ଟା 2500 ଟଙ୍କା। ଆମ ଲୋକେ, ଆମ ଅମଲା, ଆମ ନେତା, ବ୍ୟବସାୟୀ ମେ ଫେୟାର ଯେଉଁ ମିଲ୍ଟା ଖାଆନ୍ତି, ମେ ଫେୟାର ଯେଉଁ ମିଲ୍ଟା ଖାଆନ୍ତି, ସେଭଳି ଗୋଟେ ମିଲ୍ର ଦାମ ଗୋଟେ ଚାଷୀକି ମାସାର ଦେଇନାହାନ୍ତି। ଯେଉଁମାନଙ୍କ ସାହସ ନେଇ ଆଙ୍ଗଟା ହେଇପାରିବନି, ଏଇ ଯେଉଁ ପିଲା ବସିଛନ୍ତି ଆଙ୍କୁ ଯଦି ମନ୍ତ୍ରୀ କରାଯିବ, ଏ ମନ୍ତ୍ରୀଙ୍କ ପରଫର୍ମାନ୍ସ 1000 ଗୁଣ ଅଧିକା ହେବ। ଓଡ଼ିଶାରେ 100ଟା ଡେଡ୍ ରିଭର ପଡ଼ିଛି, ଯୁଗ ଜେସିବିରେ ଖୋଳା ହେବ, ଲୋକ 100 ଟଙ୍କା ମାଛ ଖାଇବ। ଆମେ ମାଛ, ମୁଁ fishery director, fishery secretary, special secretary, ମୁଁ ୱାର୍ଲଡ ବ୍ୟାଙ୍କରୁ ପଇସା ନେବି, ଆନ୍ଧ୍ରରୁ ମାଛ ଖାଇବୁ, ଏ କଲଚରଟା କେତେ ଦିନ ଚାଲିବ? ଏ ରିଆକ୍ସନଟା ପିଲା ଆମକୁ ମୋବାଇଲ ଚଲେଇଲେ ସରକାର ବଦଳିଯିବ, ଏ ଯେଉଁ ଧାରଣାଟା ହେଇନି, ଆମେ 10ଟା ବେଳେ ଟିକେଟ୍ ଦେଇଦେବୁ।
କୋଉ ରାଜନୈତିକ ଦଳ ଆପଣଙ୍କ ପ୍ରତି ବା ଆପଣଙ୍କ ସମସ୍ୟା ପ୍ରତି ବେଶୀ ଚିନ୍ତିତ? କଂଗ୍ରେସ କହୁଛି ଭାଇ ଆମ ସମୟରେ
ଆଉ ଥରେ କହୁଛି ଆଜ୍ଞା, KCR the first chief minister. ଆମେ କାହିଁକି କେସିଆର ଯିବୁ? କେସିଆର କ'ଣ କରିଛନ୍ତି? କେସିଆର କହିଲେ ଗୋଟେ ଚାଷୀ ମରିଗଲେ ତା 11 ପୂର୍ବରୁ, ତା ଏକାଦଶା ପୂର୍ବରୁ ୱିଦାଉଟ୍ ଆପ୍ଲିକେସନ୍, ସେ ଲେଖିବ ନାହିଁ ମାନ୍ୟବର ବିଡ଼ିଓ ବାପା ମରିଛି, ତାକୁ ସରକାର ନିଜେ ତା ଘରେ 5 ଲକ୍ଷ ଦେଇ ଆସିବ। ଆନ୍ଧ୍ରରେ କରାହେଇଛି ଗୋଟେ ଚାଷୀ ସୁଇସାଇଡ୍ କଲେ 7 ଲକ୍ଷ ଦିଆହେବ। ଦାମବାବୁ ବହୁ ବଡ଼ ବକ୍ତା କହିଲେ ସୁଇସାଇଡ୍ କଲେ ଲୋକ, ମୁଁ କହିଲେ 7 ଲକ୍ଷ ଦେଲେ ଲୋକ ସୁଇସାଇଡ୍ ବଢ଼ିଯିବ। ମୁଁ ଦାମବାବୁ କୋଟିଏ ଟଙ୍କା ଆଣି ଆତ୍ମହତ୍ୟା କର। ମୁଁ ଇଣ୍ଟରଭ୍ୟୁ ଦାମବାବୁ ତୁମକୁ କୋଟିଏ ଟଙ୍କା ଦେବି, ତୁମେ ଆତ୍ମହତ୍ୟା କରିବ କି? ତମେ ଯଦି ଆତ୍ମହତ୍ୟା ନ କରିବ, ତମେ କେମିତି ଭାବୁଛ ଚାଷୀଟା 7 ଲକ୍ଷ ସୁଇସାଇଡ୍ କରିବ? ଏଇଭଳିଆ ଭଣ୍ଡ ଭ୍ରଷ୍ଟାଚାର ନେତା ଅଛନ୍ତି। ଏ ପିଲାଙ୍କୁ ତ ଆଙ୍ଗର ହବ, ଏ ଜର୍ମାନୀ ଏୟା ହେଇଛି, ଇସ୍ରାଏଲ ଏୟା ହେଉଛି, ଓଡ଼ିଶାରେ କାହିଁ ହବନି? ଏଇମାନେ ବଦଳାଇ ଦେବେ। କିଛି ଲୁଗା ପିନ୍ଧା ଦରକାର ଲୁଗା ପିନ୍ଧା ସେ ଫୋର୍ସ ନାହିଁ, ଫୋର୍ସ ତାଙ୍କ ପାଖେ ଅଛି।
ଠିକ ଅଛି, ମୁଁ
କେବଳ ବର୍ତ୍ତମାନ ଯୋଉ ଦୁନିଆ ଭରଲ ମୁଠି ମେ ଖାଲି ମୋବାଇଲ ଚାଲେ ଭୋଟ ହେବ। ଏ ଯୋଉ ମଦ ମାଂସ ଏଟା କାମ ଦେବନି ଆଜ୍ଞା। ଏମିତି ବାତାବରଣ ହବ ଯେ ମଦ ମାଂସ ଆଣିବ ଲୋକ ବାଡ଼ିରେ ସୈତାନଟା, ତୁ ଗଡ଼ିଆ ବିକିଛୁ, ତୁ ମନ୍ଦିର ବିକିଛୁ, ରାସ୍ତା ଖାଇ, ତୁ ଚୋର। ଏ କ'ଣ ମୋବାଇଲ ଏଇ ଚୋର ବୋଲି କଣ ହେଇପାରିବନି? ଚୋର ସରକାର ଚାଲିଛି ଆଜ୍ଞା। ଗୋଟେ ଭଉଣୀ, ଗୋଟେ ମିନିଟ୍ ଅଧିକା କୁହେନି। ପିଲାବେଳେ ରେଡ଼ିଓରେ ଗୋଟେ ସୁନ୍ଦର ଗପ ହଉଥିଲା। ରଜା ଗୋଟେ ସୂକ୍ଷ୍ମ ବସ୍ତ୍ର ପିନ୍ଧିବେ, ରଜା ଅଦ୍ଭୁତ ନଙ୍ଗଳା ହେଇଗଲେ। ସମସ୍ତେ କହିଲେ ରଜାଟା ବଢିଆ ବସ୍ତ୍ର ପିନ୍ଧିଲେ। ଗୋଟେ ଲୋକ ରଜାଟା ନଙ୍ଗଳା ହେଇଛି ରେ, ରଜାଟା ଲଙ୍ଗଳା ହେଇଛି ରେ। ଏ ପିଲା ଜଣ କହିବେ, ଓଡ଼ିଶା ସବୁ ଗୋଳମାଳ ହେଇଯିବ, ପାର୍ଟି ଭାଙ୍ଗିଯିବ, ଏ ଛୁଆକେ ସରକାର ହେଇଯିବ।
ଆଚ୍ଛା, ଠିକ ଅଛି, ହଉ, ଆପଣ ପୁରା ରାଜନୈତିକ ଭାଷା କହିଲେଣି ଏବେ। ହଁ, କୁହନ୍ତୁ। ହଁ, ଶୀଘ୍ର କୁହନ୍ତୁ। ହଁ, ମାଇକ୍ କାହା ପାଖରେ ଅଛି? ଜଲ୍ଦି କୁହନ୍ତୁ ପ୍ରଶ୍ନ। ହଁ।
ମୋର ଗୋଟିଏ ପ୍ରଶ୍ନ ରହିବ।
ଆମ ରାଜ୍ୟରେ 30% ହେଉଛନ୍ତି କୃଷକ। ଯଦି
65%, ହଁ।
ହଁ, 70% ହେଉଛନ୍ତି କୃଷକ। ଯଦି ଆପଣ କହୁଛନ୍ତି ଯେ ରାଜନୈତିକ ଦଳ କରିବେ, ଯଦି ଆପଣ ଭୋଟ ବର୍ଜନ କରନ୍ତି, ତାହେଲେ ତ ଓଡ଼ିଶାରେ ରାଜନୈତିକ ଦଳ ସରକାର କରିପାରିବେନି।
ବର୍ଜନ କରିବୁନି ବର୍ଜନ ଶେଷ ଅର୍ଜନ ଭୋଟ ଦେଇଦିଅ ଆମକୁ ଭାଇ, ତୁମ ଦିଅ, ଭୂତକୁ ଦିଅ ନା ଆଉ।
ତାହେଲେ ତାହେଲେ ଏଠି ମୋର ପ୍ରଶ୍ନ ଆସୁଛି ଯେ ପ୍ରତ୍ୟେକ ରାଜନୈତିକ ଦଳ ଏବଂ ଆପଣମାନଙ୍କ ଭଳି ନେତା କେବଳ କୃଷକମାନଙ୍କୁ ଜଣେ ଜଣେ ନିଜର ଭୋଟ ବ୍ୟାଙ୍କ କରିବା ପାଇଁ ସ୍ଥିର କରିସାରିଛନ୍ତି।
ବାକ୍ସ ସବୁ ଭୋଟ, କୃଷକ ରାଜ୍ୟର ମାଲିକ। ରବୀନ୍ଦ୍ର ଠାକୁର କହିଲେ, ଯଦି ଭଗବାନଙ୍କୁ ଦେଖିନ, ଦିନ 12ଟାରେ ଧୁ ଧୁ ଖରାରେ ଯେ ଜମିରେ ହଳ କରୁଛି ସେଇଆକୁ ଦେଖ ଭଗବାନ। ଶାସ୍ତ୍ରୀ କହିଲେ ଜୟ ଯବାନ ଜୟ କିଷାନ। ସେଟା ସବୁ କୋଲ୍ଡ ରଖିଛନ୍ତି। ସେ ବଟନଟା ଖୋଲିଲେ ଚାଷୀଟା ଦେଖିବ, ଚିତ୍ର ପୁରା ଥୁଆ ହବ। ବିଜେଡି ସରକାର ଆସିଲା, ଗଣଶିକ୍ଷକ ଦରମା କେତେ ବଢ଼ିଛି, ଅଧ୍ୟାପକ ଦରମା ବଢ଼ିଛି କେତେ, ଆଇଏଏସ୍ କେତେ, ମୋ ବାପାର କେତେ।
ଆପଣ କାହିଁ ଆଉ ରାଜନୈତିକ ଦଳ କଥା ଚିନ୍ତା କରୁଛନ୍ତି? ଆପଣଙ୍କ ଗୁରୁତ୍ୱ ପୁରା ବଢିଲାଣି ଏବେ।
ଆମେ ହାତରେ କରିଦେବୁ ଆଜ୍ଞା। ଆପଣ ଯୋଉ ମୋତେ ବୁଲଉଛି ପ୍ରଶ୍ନ, ଆମେ ଆଉ ଲେଖିବୁନି, ଦିଆଯାଉ, ଆମେ ଖଞ୍ଜାଶାଳ ପଶିକି କ୍ଷୀରିଟା ସେଇଠି ଲଗେଇଦେବି।
ଆପଣ କରିଦେବେ।
ଆଉ କହିବିନି କ୍ଷୀରି ଦିଅ, କ୍ଷୀରି ଲାଗିନି, ଜମାନା ଶେଷ।
ଆପଣ execute କରିବେ।
କ୍ଷୀରିଟା ନିଜେ ନେଇ ତାକୁ ଦେଇଦେଇ, ଭାଇରେ ତୁ କ୍ଷୀରି ପାଇଁ ନେ, ଲୋକ ମାଗିବାକୁ ଯିବନି। This the ଏଇଟା ମେସେଜଟା ଏଇଟା ଆଜ୍ଞା।
ଆଚ୍ଛା, କିନ୍ତୁ ହଁ।
ଗୋଟେ ପ୍ରଶ୍ନ।
ଆଜ୍ଞା।
ଆପଣ ଯୋଉ ଧାନ କିଣା ବିକା ଯୋଉ ଦୁର୍ନୀତି ହେଉଛି, ତାକୁ ଆପଣ ପଦାରେ ପକେଇ ରୋକିପାରିବେ କି? ମାନେ ଯୋଉ 10% କାଟ, 10 କିଲୋ କୁଇଣ୍ଟାଲ 10 କିଲୋ ଚାଷୀଙ୍କର କଟା ହେଉଛି ଧାନ, ସେଇଟାକୁ ଆପଣ ବନ୍ଦ କରିପାରିବେ?
ହାଇକୋର୍ଟ କହିଛି ମିଲର ଥାର୍ଡ ପାର୍ଟି, ମୁଁ ଆପଣଙ୍କୁ ପର୍ଟିକୁଲାର କହୁଛି।
ମିଲର ପାଖରେ ବେପାରୀ ଧାନ, ମୋ କଥା ଶୁଣିଛନ୍ତି, ମିଲର ପାଖରେ ବେପାରୀ ଧାନ ଦେଇ ଦଉଛି, ଏଠି ଆସିକି ଏଣ୍ଟ୍ରି ହେଇଯାଉଛି ଅଲଗା ଚାଷୀଙ୍କ ନାଁରେ, ସବୁ ଅଲଗା ଲୋକଙ୍କ ନାଁରେ, ଯୋଉମାନେ ନାହାନ୍ତି, ପ୍ରକୃତ ଚାଷୀ ଦେଇପାରୁନାହାନ୍ତି, ମାନେ ମାସ ମାସ ଧରିକି ଧାନ ପଡ଼ି ରହୁଛି।
ବେପାରୀ
ଆକୁ ଆପଣ ବନ୍ଦ କରିପାରିଛନ୍ତି ଏପର୍ଯ୍ୟନ୍ତ? ତାପରେ ଏତିକି ଆପଣ କରିସାରନ୍ତୁ, ତାପରେ ରାଜନୀତିକି ଯାଆନ୍ତୁ। ମୋ ମତରେ
ଏଇଟା ଗୋଟେ ଦିନରେ ବନ୍ଦ ଆଜ୍ଞା। ଭକୁଆ ଯୋଉ ଅରୁଣ ସାହୁ ମନ୍ତ୍ରୀ ଆମେ ହବୁ, ନହେଲେ ଏମଏଲଏ ହବୁ, ଆମେ ଗାଁରେ ବସିବୁ, କହ ଏଇଠି କହ।
ଆପଣ ବା ଆପଣ ବା କୃଷକ ସଂଘ ନେତା।
ତୁ ପଲ୍ଲୀସଭାରେ ବ୍ୟୋମକେଶ ହେଇନି, ବ୍ୟୋମକେଶ ରେଭେନ୍ସା, ମୁଁ ଗାଁ କଲେଜ ପାଠ ପଢିଛି। ଆମେ ଜୀବନରେ ଥରେ ମନ୍ତ୍ରୀ ହବୁ, ମାଷ୍ଟର ପେଣ୍ଟରେ ଝାଡ଼ା ହବ, ପିଲା 60,000 ଦରମା ଯୋଉ ପିଲା କାହିଁ ଫେରିଲା ତ ଜେଲ ପଠା ହବ।
ସାର୍, ଆପଣ ବା ନିଜେ ନେତା ଅଛନ୍ତି। ଆପଣ ନିଜେ ନେତା ଅଛନ୍ତି, ସାର୍।
ଦରମା କା ବାପା ପଇସା ନୁହଁ, ଦେଶବାସୀଙ୍କ ରକ୍ତରେ ଯେ ପଇସା ନେବ।
ଇଏ ନବନିର୍ମାଣ କୃଷକ ସଂଗଠନ କରିପାରିବନି।
ଆଜ୍ଞା?
ସାର୍, ଆପଣ ତ ନିଜେ ନେତା ଅଛନ୍ତି ନା, ଆଉ ଦଳ କଣ କରିବେ?
ନବନିର୍ମାଣ କୃଷକ ସଂଗଠନ କିଛି କରିପାରିବନି। ଯାହା ହବ ରାଜନୈତିକ ପାର୍ଟି ହେଲେ ହିଁ ହବ। ଓକେ, ହଁ, ନେକ୍ସଟ।
ଶେଷଦେବ ସାର୍, ପ୍ରଶ୍ନ।
ନେକ୍ସଟ, ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର, ହଁ।
ସାର୍।
ନାଇଁ, ମାଇକ୍ ନାହିଁ, ହଁ।
ମୁଁ ଦିଲ୍ଲୀପ ବାବୁ
ପାର୍ଟି ହେଲାନି ହେଲା ବା ଭୁବନେଶ୍ୱର ଯାଇପାରିଲୁନି, ବୁଝିପାରୁନ କି? ଗାନ୍ଧୀବାଦୀ କାମ କର। ସେ କଥା ଯିଏ କରିବ ବଢ଼ିଆ ବୁଲ, ଆମେ 20 ବର୍ଷ ତମେ ଏଥିରେ ବୁଲ।
ଏପଟୁ ନେଇଯିବା ଟିକେ ପ୍ରଶ୍ନ, ହଁ।
ଶେଷଦେବ ସାର୍, ଆପଣଙ୍କୁ ମୋର ପ୍ରଶ୍ନ କି ଯେତେବେଳେ ଆମର ନିର୍ବାଚନ ଆସେ, ସେତେବେଳେ ସବୁ ରାଜନୈତିକ ଦଳ ଗୋଟେ ଜୋଶ ଦିଅନ୍ତି କି କୃଷକ ଆମର। କିନ୍ତୁ ସାର୍, ଆପଣ କୁହନ୍ତୁ, ଆପଣ ପ୍ରକୃତରେ କାହାର? ଆଉ ସାର୍, ଯେଉଁ ଉଭୟ ରାଜନୀତି ଦଳର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ ମୋର ଗୋଟେ ପ୍ରଶ୍ନ କି ଯେତେବେଳେ ନିର୍ବାଚନ ଆସେ କି ବିଧାନସଭା ଯେତେବେଳେ ଚାଲେ, ଅଧିବେଶନ ଚାଲେ, ସେତେବେଳେ ସମସ୍ତେ ଗୋଟେ ପ୍ରସଙ୍ଗ ଉଠାନ୍ତି, କୃଷକ ପ୍ରସଙ୍ଗ। କେତେବେଳେ ନିର୍ବାଚନ ସମୟରେ ସେମାନେ ପୁଳା ପୁଳା ଯୋଜନା ଆଣି ଥୋଇ ଦିଅନ୍ତି କୃଷକମାନଙ୍କ ପାଖରେ, ତ କେବଳ ବିଧାନସଭାରେ ସେଇ କୃଷକମାନଙ୍କ ପାଇଁ ଗୃହ ବି ମୁଲତବୀ ରୁହେ। ଏଇଟା ପ୍ରକୃତରେ କୃଷକମାନଙ୍କ ପାଇଁ ଆନ୍ତରିକତା ନା କେବଳ ଗୋଟେ ମୋହରା ବନାଯାଇଛି କେବଳ ପାୱାରକୁ ଆସିବା ପାଇଁ?
ଭବାନୀ ବାବୁ, ଗୋଟେ ମିନିଟ୍। ଗାନ୍ଧିଜୀ କଂଗ୍ରେସ ସରକାର ନାଇଁ, ଗୋଟେ please, please, ଆଉ କହିବିନି।
ମୁଁ 2 ମିନିଟ୍ ଦେବି, କିନ୍ତୁ ଛୋଟ break ନେଇଯାଉଛି।
ଜଣେ ଦୌଡ଼ିକି ଆସିକି କହିଲେ ଆଜ୍ଞା, ଭାରତବର୍ଷରେ ଏତେ କ୍ୟାବିନେଟରେ ଜଣେ କେହି କୃଷି ମନ୍ତ୍ରୀ ନାହାନ୍ତି। ଗାନ୍ଧିଜୀ କହିଲେ ପ୍ରକୃତ ଠିକ୍ କଥା, ପଟେଲ ଯଦି କୃଷି ପରେ ଆସିଛନ୍ତି, ତାଙ୍କର କୃଷି ଉପରେ ସିଧା ଅଭିଜ୍ଞତା ନାହିଁ। ସେତେବେଳେ ଗାନ୍ଧିଜୀ କହିଥିଲେ ଭାରତବର୍ଷ ଭଳି ଦେଶରେ ଜଣେ କୃଷକ ପ୍ରଧାନମନ୍ତ୍ରୀ ହେବା କଥା ଏବଂ ଜବାହରଲାଲ ନେହେରୁ ବ୍ୟକ୍ତି ଯେ ଇଂରାଜୀ ପଢ଼ି ଶିଖିଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ସଚିବ ହେବା କଥା।
ରବି ଦାସ କିଛି କହିବାକୁ ଚାହୁଁଛନ୍ତି,
ଏ କଥା ସବୁ ଲେଖା ହେଇଛି, କିନ୍ତୁ ଆମେ ତାକୁ ଖେଳଉନୁ, ପଢ଼ୁନୁ। ତେଣୁ ପ୍ରଶ୍ନ ହେଉଛି ଚାଷୀ ପ୍ରଧାନମନ୍ତ୍ରୀ ହେବେ କି?
ରବି ଦାସ, ଏଇ କୃଷି ଏବଂ କୃଷକ ପ୍ରସଙ୍ଗକୁ ନେଇକି ସରକାର ବି ବଦଳିଛି, ଅଭିଜ୍ଞତା ଆପଣଙ୍କର ବି ଅଛି ଏବଂ କୃଷି ବିଲ୍ ପ୍ରତ୍ୟାହାର ହେବା ନିକଟରେ ମଧ୍ୟ ଆପଣ ଦେଖିଛନ୍ତି, ସରକାର ଚାପଗ୍ରସ୍ତ ବି ହେଇଛନ୍ତି, ବେଣ୍ଡ ଡାଉନ୍ ହେଇଛନ୍ତି ଏବଂ ସମସ୍ୟାର ସମାଧାନ ହେଇଛି। କିନ୍ତୁ ଅନେକ ସମସ୍ୟା ଏପର୍ଯ୍ୟନ୍ତ ମଧ୍ୟ ସମାଧାନ ହେଇପାରୁନି। ମୌଳିକ ସମସ୍ୟା ଯେମିତି ଆପଣ ଉଠେଇଲେ ଯେ ସାର ଠିକ୍ ସମୟରେ ମିଳିପାରୁନି, କୋଲ୍ଡ ଷ୍ଟୋରେଜ୍ ନାହିଁ, ବହୁତ ସମସ୍ୟା ଚାଷୀର ଏବଂ ମୌଳିକ ସମସ୍ୟା ସବୁ ସମାଧାନ ହୋଇପାରୁନି। ଅର୍ଥାତ୍ ଚାଷୀ ସଂଗଠନର ଦାବି ଦୃଢ଼ ହେଉନି ନା ସରକାରଙ୍କର ଏ ପ୍ରତି ଆନ୍ତରିକତା ହିଁ ନାହିଁ? କେବଳ ଭୋଟ ସମୟ ଆସିଲା, ବିଧାନସଭା ଆସିଲା, ଚାଷୀମାନଙ୍କ କଥା ଉଠିବ।
ଏବେ ଜଣେ ପ୍ରସଙ୍ଗ ଉଠେଇଲେ, ଯେଉଁ ମଣ୍ଡି ବ୍ୟବସ୍ଥା ନେଇକି ଉଠେଇଲେ।
ଆଜ୍ଞା, ବିଲକୁଲ।
ଧାନ ସତ, ଅନଟ୍ରୁଥ ନୁହେଁ ସେଥିରେ କିଛି। କଥା ହେଉଛି, ଏଇ କଥା ଯୋଗୁଁ ହିଁ ସାରା ଭାରତବର୍ଷରେ କୃଷକମାନଙ୍କର ଆୟ ଓଡ଼ିଶାରେ ସବୁଠୁ କମ୍। ଆମ ପଛକୁ ବୋଧେ ଝାଡ଼ଖଣ୍ଡ ଆମ ପଛକୁ ଅଛି, ନହେଲେ କୃଷକମାନଙ୍କର ଆୟ ସବୁଠୁ କମ୍ ହେଉଛି ଓଡ଼ିଶାରେ। କାହିଁକିନା ସବୁ ରାଜ୍ୟରେ କୃଷକମାନଙ୍କର ବହୁତ ରାଜ୍ୟରେ ସମସ୍ୟା ଅଛି, କିନ୍ତୁ ଯେତିକି ସମାଧାନ ହେଇଛି ସେଠି ଏବଂ ଓଡ଼ିଶାର ସମସ୍ତ ସୁବିଧା ଥାଇ, ମୁଁ କାହିଁକି କହୁଛି ଓଡ଼ିଶାର ସମସ୍ତ ସୁବିଧା, ଓଡ଼ିଶାରେ ଜଳସେଚନ ଜଳର ଯେତିକି ଅଛି, ସାରା ଭାରତବର୍ଷର 10% ଜଳ ଓଡ଼ିଶାରେ ଅଛି, ଜଳର ସୁବିଧା ଅଛି। ଆମର ମାଟି କିଛି ଖରାପ, ମୁଁ ତ ଦେଖି ଆସିଲି କୋରାପୁଟ ଯେଉଁଟା ଭାବୁଛନ୍ତି ସବୁଠୁ ଖରାପ ଅଞ୍ଚଳ ବୋଲି ଜମି ଦୃଷ୍ଟିରୁ ଭାବୁତେ, ମୁଁ ଦେଖିଲି ସେଠି ମଧ୍ୟ ଯେଉଁ ଫସଲ ଯେଉଁମାନେ ଆଦିବାସୀମାନେ କରୁଛନ୍ତି ଦେଖିବାର କଥା। ତେଣୁ ସବୁଠି ସମ୍ଭବ, କିନ୍ତୁ ଆମେ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କରିବା କଥା, ସେ ପ୍ରକାର ଆମେ କରିପାରିନୁ ବା ଯେଉଁ ସମୟରେ ଯେଉଁ ସାହାଯ୍ୟ ଦେବା କଥା ଦେଇପାରୁନୁ। ଏଥିପାଇଁ କ'ଣ ଦରକାର? କ'ଣ କଲେ ଚାଷ ବଜେଟ୍ କରିଦେଲେ ହେବନି। କ'ଣ କଲେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଯଦି ଦେଖିବେ, ସବୁ ପଞ୍ଚାୟତରେ ତାଙ୍କର ଲୋକ ଅଛନ୍ତି, ଅଛନ୍ତି ନା ନାହିଁ?
ଆଜ୍ଞା।
ସେ ଏଣ୍ଟାୟାର ଡିପାର୍ଟମେଣ୍ଟ ଯଦି ଲକ୍ଷ୍ୟ ହେବ, ସେ କାମ ଚାଷୀମାନଙ୍କୁ ଉପକୃତ କରିବାର କାମ ତାଙ୍କୁ 10 ବର୍ଷ ନିବତ କରୁଛନ୍ତି, କିନ୍ତୁ 90%ଙ୍କର ତାଙ୍କର କାମ ହେଲା ତା ଦେହରୁ ଯେତିକି ପଇସା ଯାଉଛି ସେଥିରୁ କେତେ ଖାଇବା ସେ ଚାଷୀର ହେଉଛି।
ଯୋଡ଼ିବି ଆଳୁ ମିଶନ, ମିଲେଟ୍ ମିଶନ ସବୁ।
ଏବଂ ଏମାନେ ଆମେ ଯେତେବେଳେ ଯାଇଥିଲୁ, ଆମେ ବିଭିନ୍ନ ଏଇ ଯେଉଁ ଚାଷୀ ଆନ୍ଦୋଳନ ବେଳେ ବିଭିନ୍ନ ଆଡ଼େ ଯେଉଁ ଆନ୍ଦୋଳନ ଭିତରେ ମୁଁ ଦେଖି ସବୁଆଡ଼େ ଲୋକମାନଙ୍କର ଏମାନଙ୍କ ବିରୁଦ୍ଧରେ ମଧ୍ୟ ଗ୍ରିଭାନ୍ସ, ଏବଂ ମୁଁ ଦେଖୁଛି ଏମାନଙ୍କର ସେଠି ଆମେ ମାନେ ଚାକିରି କରିଗଲେ, ଯିଏ ଚାକିରି କରିଗଲା ସିଏ 2000 ହୁଅନ୍ତୁ, 5000 ଲୋକ ହୁଅନ୍ତୁ, ସିଏ ଆସି ରାସ୍ତାରେ ବସିଲେ ଆମ ଦରମା ବଢ଼ା। ଇଏ ସ୍ୱରୋଜଗାର କରୁଛନ୍ତି, ନିଜ ଉଦ୍ୟମରେ କରୁଛନ୍ତି। ଏତେ ଲୋକ ଯେ ଯେମିତି କହିଲେ କେତେ ପରସେଣ୍ଟ ଲୋକ, ସରକାରଙ୍କ ହିସାବ ଅନୁସାରେ ଏବେ ବି ଏତିକି ଲୋକଙ୍କୁ କାଳିଆ ଦିଆଯାଉଛି ବା ପିଏମ୍ କିଷାନ ଦିଆଯାଉଛି, ଇଏ ତ 40-45 ଲକ୍ଷ ପରିବାର ଯେଉଁମାନଙ୍କୁ ଆମେ ଦେଉଛୁ, ଚାଷୀ ବୋଲି ସ୍ୱୀକାର କରୁଛୁ। ତ ସେମାନଙ୍କର ଅବସ୍ଥାରେ ଆମେ ଉନ୍ନତି କରିପାରୁନୁ କାହିଁକି ହେଉନି? What is ଏଇ ଯେଉଁ ଜିନିଷ ମୁଁ କହିଲି, ଏଗୁଡ଼ାକର ସମାଧାନ ସମ୍ଭବ। ଏଥିପାଇଁ ରିସୋର୍ସ ଅଛି ରାଜ୍ୟ ସରକାର ପାଖରେ। ଓଡ଼ିଶାରେ କେବେ ଥିଲା, ବର୍ତ୍ତମାନ ରାଜ୍ୟ ସରକାର ପାଖରେ ରିସୋର୍ସ ଅଛି। ଏଥିରେ କୌଣସି ନିଷ୍ଠା ନାହିଁ, କେବଳ ଭୋଟ ଦୃଷ୍ଟିରୁ ଆମେ କେବଳ ଯେତେବେଳେ ଚିନ୍ତା କରାହେଉଛି, ଏ ମୋ ପାଇଁ ଗୋଟା କିଛି କର, ଏ ଚାଷୀମାନେ ମାତିଲେ କିଛି କରିଦିଅ ହେଲେ। ଏବଂ ଆମେ ଯେକୌଣସି ଆମେ ତ ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀ, ଆମର ଯେତେ ଅସୁବିଧା ହେଇଥାଉ, ଯଦି ନିର୍ବାଚନ ବେଳକୁ ସୁବିଧା ଦେଖି 5000 2000 ମିଳିଲା, ଆମେ କହିଲୁ ଯାହା ଗୋଟେ ମିଳିଲା ତ କିଛି, ମାନେ ଏଇ ଅବସ୍ଥାରେ ଅଛି। 2000 2000 10,000 ଟଙ୍କାଟା କାଳିଆଟା ଆସି 4000 ପହଞ୍ଚିଲାଣି, ଏବଂ କେନ୍ଦ୍ର ସରକାର 2000 2000 6000 ଦେଉଛନ୍ତି ତିନିଟା, ଇଏ ତ କହିଲେ 10,000 ଦେଉଛି, ଆମେ 4000 ଦେଇଦେବୁ, 4000 ଦେଇଦେବୁ। କିନ୍ତୁ ଭାବିଲେନି ଏମାନେ ଯେ ଆମେ ଗୋଟେ କମିଟମେଣ୍ଟ କରିଥିଲୁ ଏବଂ ଯୋଉ
କମିଟମେଣ୍ଟରେ ମଧ୍ୟ ଗେମ୍ ଚେଞ୍ଜ ହେଇଯାଉଛି କି ନାହିଁ?
ହେଇଛି ପରା, ହେଉଛି। ମୁଁ କହିଲି ସେଠି କାହିଁକି ନା ଆମ ଲୋକମାନେ ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀ,
ଚାଷୀଙ୍କ ଭାଗ୍ୟ ତ ଚେଞ୍ଜ କରନ୍ତୁ ରାଜନୀତିକ
ଓଡ଼ିଶା କାହିଁକି ଚାଷରେ ଏତେ ଦୁର୍ବଳ ଅବସ୍ଥାରେ ଅଛି, ଆମ ଲୋକ ଅଳ୍ପକେ ସନ୍ତୁଷ୍ଟ। ମୁଁ କହିଲି
ଆଉ କିଛି ପ୍ରଶ୍ନ ନେଇଯିବା, ତାପରେ ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ହଁ,
ମୋ ପାଖରେ କ୍ୱେଶ୍ଚିନ୍ ଅଛି ସମସ୍ତଙ୍କୁ।
ନମସ୍କାର। କ'ଣ କରନ୍ତି?
ମୁଁ ଚାଷୀର ଛୁଆ, ଚାଷୀ ସଂଗଠନ କରେ। ଚାଷୀର ଛୁଆ। ଆମ ଏରିଆ ହେଉଛି ବଡ଼ବାଲିକୁଦା ପଞ୍ଚାୟତ, ବଡ଼ଚଣା ବ୍ଲକ, ଯାଜପୁର ଜିଲ୍ଲାରୁ ମୁଁ ଆସିଛି। ଆମ ଏରିଆ ଫେମସ୍ ହେଉଛି ବାଦାମ ଚାଷ। ଆଜିକା ଡେଟ୍ରେ ଗୋଟିଏ ଏକର ପିଛା 45,000 ଟଙ୍କା ବାଦାମ ପାଇଁ ଖର୍ଚ୍ଚ ହେଉଛି, ଗୋଟେ ଏକର ଅମଳ କରିବା ପାଇଁ। ତ ସେ ଚାଷୀଟା 50,000 ଟଙ୍କାରେ ବାଦାମ ବିକ୍ରି କରୁଛି, ଅତି ଜୋରେ 60,000 ଟଙ୍କା ବାଦାମ ବିକ୍ରି କରୁଛି। ତାହେଲେ ବହୁତ ବି ସହୁଛି। ଯେମିତି କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା, ଚାଷୀ ଦୁଃଖ ଉପରେ ଦୁଃଖ ପଡ଼ୁଛି। ତ ସିଏ କ'ଣ କରୁଛି, ତାପରେ ବି ଚାଷୀଟା ଠିକ୍ ମୁତାବକ ବାଦାମ ବିକ୍ରି କରିପାରୁନି। ତା ପାଇଁ ସବୁ ପ୍ରକାର ଅବହେଳିତ, ମଣ୍ଡି କଥା ସୋସାଇଟି ଆରମ୍ଭ କରିକି ଆ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ବାଦାମ ଚାଷୀ ହାତ ଆସେଇକି ପଡ଼ିକି ମରୁଛନ୍ତି, ବୁଡ଼ି ଯାଉଛନ୍ତି। ତାଙ୍କର ପିଲା ଛୁଆମାନେ ବାଦାମ ଚାଷ ଛାଡ଼ି ଦେଇକି 40% ଚାଷ ଛାଡ଼ିକି ବାହାରେ ଯାଇକି ଦାଦନ ଖଟିଆ ଲାଗି ପଳାଉଛନ୍ତି। ଆ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ସରକାରଙ୍କୁ ମୋର ପ୍ରଶ୍ନ ରହୁଛି, ଆ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ କେବେ? ଏ ଯେଉଁ ମଣ୍ଡି ଆଉ ସୋସାଇଟି କଥା କହୁଛନ୍ତି, ସୋସାଇଟି ମାଧ୍ୟମରେ ଚାଷୀ ବାଦାମ ଚାଷୀଟି ଋଣ ଆଣୁଛି, ତ 50,000 ଟଙ୍କା 5,000 ଟଙ୍କା ଋଣ ଆଣିଲାକୁ ତାକୁ ପିଟି କରିକି ପିଟି କରିକି ମାନେ ପେପର ଟ୍ରାଞ୍ଜାକ୍ସନ୍ କରିକି 5,000ରୁ 50,000କୁ ପରିଣତ କରିଦେଉଛନ୍ତି। ଚାଷୀଟା ସୁଝିଲାକୁ ତା ପାଖରେ କଥାରେ ଅଛି ବୋଝ ପଡ଼ିଯାଉଛି, ଚାଷୀଟା ସୁଝି ପାରୁନି, ଲାଷ୍ଟକୁ ବିଷ ପିଇକି ଆତ୍ମହତ୍ୟା କରୁଛି। ଇଏ ସବୁର ସୁଧାର ଆସିବ କେବେ?
ଓକେ, ହଁ,
ମୁଁ ଶେଷଦେବ ବାବୁଙ୍କ ଠାରୁ ଗୋଟେ କଥା ଜାଣିବାକୁ ଚାହୁଁଛି, ଏଇଟା ପ୍ରଶ୍ନ ନୁହେଁ, ମୁଁ ଜାଣିବାକୁ ଚାହୁଁଛି। ଆପଣ ତ ଗୋଟେ କୃଷକ ସଂଗଠନ ବର୍ତ୍ତମାନ ଲିଡ୍ କରୁଛନ୍ତି। ବର୍ତ୍ତମାନ ଓଡ଼ିଶାର ଯେଉଁ ଶୀତଳ ଭଣ୍ଡାର ସଂଖ୍ୟା କେତେ, କାର୍ଯ୍ୟକ୍ରମ କେତେ ହେଉଛି, ଏବଂ ଆପଣ ସରକାରକୁ ଆସିଲେ ଆଉ ଚାଷୀମାନଙ୍କର କ'ଣ ଏଭଳି କାମ କରିବେ ଯେ ଚାଷୀମାନେ ଆପଣଙ୍କୁ ଭୋଟ ଦେବେ, ଆଉ କି ନୂଆ କାମ କରିବେ ଯେ ଆପଣ ଆଶା ରଖିଛନ୍ତି ଯେ ଚାଷୀମାନେ ଆମକୁ ଭୋଟ ଦେବେ? କୃଷକମାନଙ୍କ ପାଇଁ କି କାର୍ଯ୍ୟ?
ପଞ୍ଜାବ ହରିୟାଣା ପଶ୍ଚିମ ଯାହା କରିଛନ୍ତି, ଆମେ ଏତେ ବ୍ୟସ୍ତ ହେଉନୁ, ସେ କାମ 3 ବର୍ଷ ହେଇଯିବ, ଆଉ ହ୍ୟାଣ୍ଡ ଲୋଡ଼ କାମ ନାହିଁ। ସେତେବେଳେ ବ୍ୟବସ୍ଥା ଥିଲା, ଯେତେବେଳେ ହେଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ, ସେଠି ଦାସ କମିଶନ ବସିଲା ତାଙ୍କ ବିରୁଦ୍ଧରେ, ସେତେବେଳେ ବିଜୁ ପଟ୍ଟନାୟକ ହେଇଥିଲେ। ବିଜୁ ପଟ୍ଟନାୟକ କହିଲେ ଶିଳ୍ପ କରିବି, ନେହେରୁ ଶିଳ୍ପରେ ଧାଇଁଥିଲେ, ସେ ମନା କଲେ କି ମୁଁ ଶିଳ୍ପ କରିବିନି, ଚାଷ କରିବି, ସବୁ ଜମିକି ପାଣି ଦେବି, କୋଲ୍ଡ ଷ୍ଟୋର କରିବି, ଗୋଦାମ ଘର କରିବି, ଜମିକି ରାସ୍ତା କରିବି। ସେଇ କାମ ହେଲେ ଆମେ ଭାରତବର୍ଷ ଶୀର୍ଷ ରାଜ୍ୟ ହେବୁ। ଏଠୁ ଆଳୁ ମାଛ।
ବର୍ତ୍ତମାନ ଓଡ଼ିଶାର ବର୍ତ୍ତମାନ ଶୀତଳ ଭଣ୍ଡାର ସଂଖ୍ୟା ନାଇଁ, ଆପଣ ତ ଲିଡ୍ କରୁଛନ୍ତି, ବର୍ତ୍ତମାନ ଗୋଟେ କୃଷକ ସଂଗଠନ ଲିଡ୍ କରୁଛନ୍ତି, ଆଗକୁ ଗୋଟେ ରାଜନୈତିକ ଦଳ ଗଠନ କରିବାକୁ ଯାଉଛନ୍ତି।
ଦିଲ୍ଲୀପ ଭାଇ କହିଲେ?
ତେଣୁ ବର୍ତ୍ତମାନ ଓଡ଼ିଶାର ଶୀତଳ ଭଣ୍ଡାର ସଂଖ୍ୟା କେତେ, କାର୍ଯ୍ୟକ୍ରମ କେତେ ହେଉଛି?
10ଟା
ଏବଂ ଆପଣ ସରକାରକୁ ଆସିଲେ ଆଉ ନୂଆ ଜିନିଷ କ'ଣ କରିବେ ଯେ ଚାଷୀମାନେ ଆପଣଙ୍କୁ ଭୋଟ ଦେବେ?
ଚାଷୀଙ୍କ ପାଇଁ କିଛି ହେଇନି।
ଆପଣ କ'ଣ ଆଶା ରଖିଛନ୍ତି?
ମୁଁ କହିଦେଉଛି, ଆମେ ସାର ପାଇଁ ଗୋଦାମ ଘର କରିବୁ, କୋଲ୍ଡ ଷ୍ଟୋର କରିବୁ, ସବୁଠୁ ବଡ଼ କାମ କରିବୁ, ଭ୍ୟାଲୁ ଆଡିସନ ଇଣ୍ଡଷ୍ଟ୍ରି କରିବୁ, 10ଟା ଅମୁଲ କରିବୁ, 20ଟା ସୂତା କଳ କରିବୁ, ଲୁଗା କଳ କରିବୁ। ଟୋକା ଜମା ଗୁଜୁରାଟ ଯିବେ ନାହିଁ, ଏଇଠି କାମ ହେବ। ଯେତେ ଏକ୍ସପୋର୍ଟ ଓଡ଼ିଶା ସରକାର କରିବେ, ବିଜନେସ୍ ସରକାର କରିବେ, କମ୍ପାନୀ କରିବେନି।
ଏମିତି ସବୁ କଂଗ୍ରେସ, ବିଜେପି, ବିଜେଡି ବି କହୁଛନ୍ତି।
ଏଣ୍ଟାୟାର ବିଜନେସ୍ ଲାଭ ବଣ୍ଟା ହବ। ଅମୁଲ କାହିଁ ପଇସା ନେବ? ଆମ ଲୋକ ପଇସା ନେବେ। ହଁ।
ଚାଷୀମାନଙ୍କ ସମସ୍ୟାର ସମାଧାନ ଅସୀମ କି? କାରଣ ଯେତେବେଳେ କେବଳ ନିର୍ବାଚନ ପାଖେ ଆସେ, ସେତେବେଳେ ଆମେ ଚାଷୀମାନଙ୍କର ଫେଭରରେ କଥା କହୁ। ରାଜନୈତିକ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେମାନେ ଚାଷୀମାନଙ୍କ ପ୍ରତି ସମ୍ବେଦନଶୀଳ ବ୍ୟକ୍ତ କରନ୍ତି। କିନ୍ତୁ ଚାଷୀ ଆଜି ନବନିର୍ମାଣ କୃଷକ ସଂଗଠନ ବି ଗୋଟେ ରାଜନୈତିକ ଦଳରେ ପରିଣତ ହେଲାଣି, କିନ୍ତୁ ଚାଷୀମାନଙ୍କ ସମସ୍ୟା ତୃଣମୂଳ ସ୍ତରରୁ କେବେ ବି ଶେଷ ହେଉନି। ଏହାର ଶେଷ ହେଇପାରିବ କି?
ଓକେ, ହଁ, ସେ ଆଉ କଣ ମନା କରିବେ?
ନମସ୍କାର, ମୁଁ ଶେଷଦେବ ଭାଇଙ୍କୁ କୋଶ୍ଚିନ୍ କରିବି। ଆପଣ ତ କଠପୁତଲି ହେଇଥିଲେ କହୁଛନ୍ତି, ଏବେ କଠପୁତଲି ହେଇ ନଚେଇବେ କଠପୁତଲି। ତେବେ ମୋର ପ୍ରଶ୍ନ, ଷ୍ଟ୍ରାଟେଜି କ'ଣ ରହିବ, ମ୍ୟାନିଫେଷ୍ଟୋ କ'ଣ ରହିବ ଆପଣଙ୍କର 2024 ପାଇଁ?
ଷ୍ଟ୍ରାଟେଜି ରହିବ, ଯେଉଁ ଆଗରେ ଦୁଇ ଧାଡ଼ି ପିଲା ବସିଛ, ମୋବାଇଲରେ ମେସେଜରେ ଷ୍ଟ୍ରାଟେଜି ରହିବ, ପୁରା ବିତର୍କ ହେବ। ଆମେ ବାଣ୍ଟିବୁ, ପିଲା 20 ନିଅ, କଲେଜ ଛୁଆ 10ଟା ଏକ୍ସପିରିଏନ୍ସ ନିଅ, ଲଡ଼, ପଇସା ଦିଅ, ଅନ୍ୟ ପାର୍ଟି ପଚାର ଆମକୁ ଟିକେଟ୍ ଦଉନ, ତମେ ମେଣ୍ଢା ବିତର୍କ ଭାଗ ନେଉନ, ଦରମା 1.5 ଲକ୍ଷ, ଆମେ 10ଟା କଲେ ପିଟିବୁ, ସେ ବିତର୍କ ନେବେ, ଇସ୍ରାଏଲ ଚାଷ ଏଇଆ ହେଇଛି, ସ୍କଟଲ୍ୟାଣ୍ଡରେ ଏଇଆ, ଜର୍ମାନୀ, ଆମେରିକା।
ସର୍ବାଧିକ ପ୍ରଶ୍ନ ଆପଣଙ୍କୁ, ତେଣୁ ଆପଣଙ୍କର ଗୁରୁତ୍ୱ ବଢିଛି, ତେଣୁ କାହିଁ ଆପଣ ରାଜନୈତିକ ଦଳ ପାଇଁ ଚିନ୍ତା କରୁଛନ୍ତି?
ଆମେ ଏଇଥିପାଇଁ କରୁଛୁ, କଠପୁତଲି ଆମେ ଆଉ ମାଗିବୁନି ଦିଅ, ଆମେ ଡିଷ୍ଟ୍ରିକ୍ଟ ଆମେ କାହିଁ ବାଣ୍ଟିବୁ, ସମସ୍ତେ ଦିଅ, ଆମେ ବାଣ୍ଟିବୁ।
ଅମିୟ ପାଣ୍ଡବଙ୍କୁ ଯୋଉ ପ୍ରଶ୍ନ ମୁଁ ରଖିଥିଲି, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେ ପ୍ରକୃତରେ ଆପଣଙ୍କର ମାନେ ଅପେକ୍ଷାକୃତ ଆମେ ଦେଖୁଛୁ ଯେ ଆପଣ ଏଇ ଚାଷୀ ଆଉ ଚାଷ ପ୍ରସଙ୍ଗରେ ଅପେକ୍ଷାକୃତ ନୀରବ ରାଜ୍ୟରେ, ଯେଉଁ କିଛି ଦିନ ପୂର୍ବରୁ ଆପଣ ଏଇ ଚାଷୀ ଓ ଚାଷୀ ସମସ୍ୟା କଥା ଉଠେଇକିରି ତିନୋଟି ରାଜ୍ୟରେ ଆପଣ କ୍ଷମତାକୁ ବି ଆସିଥିଲେ, ରାଜସ୍ଥାନ ହଉ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ବି ହଉ।
ଦେଖନ୍ତୁ, ସେ ତିନିଟା ରାଜ୍ୟରେ ଯେଉଁ ଦୁଇଟା କଥା ମୁଖ୍ୟ ଘୋଷଣା କରାଯାଇଥିଲା ଯେ ଧାନର ଯେଉଁ ପ୍ୟାଡି କଲେକ୍ସନ MSP କଥା ହଉ, 2500 ଟଙ୍କା, ଏବେ 2800 ଟଙ୍କା ଯାଏ ପହଞ୍ଚିଲାଣି, ଏବଂ ଆପଣଙ୍କର ଯେଉଁ ଋଣ ହେଇଥିଲା ଚାଷୀମାନେ କରିଥିଲେ ସୁଯୋଗ, ଏ ଇମିଡ଼ିଏଟ୍ ଗଭର୍ଣ୍ଣମେଣ୍ଟ ହେବାର ଇମିଡ଼ିଏଟ୍ ଇନଷ୍ଟାଣ୍ଟଲି ପ୍ରାୟୋରିଟି ବେସିସ୍ରେ ସେଇଦିନ ସବୁ ୱେଭେଟ୍ କରାହେଇଥିଲା। ଏବଂ ଏବେ ଆମେ ଦେଖନ୍ତୁ, ଓଡ଼ିଶା ସରକାର କହିଥିଲେ MSP କଥାରେ ଗୋଟେ ସର୍ବଦଳୀୟ କଥା ହେଇଥିଲା, ସେଥିରେ ସବୁ ଦଳ ସହମତ ପ୍ରକାଶ କରିଥିଲେ, କିନ୍ତୁ ଏଯାଏ ଆଗେଇ ପାରିଲାନି ଆମର। ବରଂ ଏକ୍ଜାକ୍ଟଲି ଯଦି ଦେଖିବେ, ମୁଁ ଏବେ 7-8 ଦିନ ତଳେ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଚାଷୀମାନଙ୍କୁ ଯାଇକରି ଯେତେବେଳେ ଭେଟୁଥିଲି, କଥା ହେଉଥିଲି, ସେମାନେ କଟନୀ ଛଟନୀ ଏସବୁ କଥା ଦେଖିଲା ବେଳକୁ 1500 ଟଙ୍କା ଲେଖା କୁଇଣ୍ଟାଲ ପାଉଛନ୍ତି। ଏବଂ ଇଟ୍ ବିକମ୍, ଯଦିଓ ଏଗ୍ରିକଲଚରଟା ଗୋଟେ ଷ୍ଟେଟ୍ ସବଜେକ୍ଟ, କିନ୍ତୁ କେନ୍ଦ୍ର ସରକାର ଯେଉଁ ତତ୍ପରତା ପ୍ରକାଶ କଲେ, ଫାର୍ମ ଲ ନେଇ ଆସିଲେ, ତେଣୁ ଓଡ଼ିଶା ସରକାର ମଧ୍ୟ ଡେଇଁ ପଡ଼ିକି ଆଗୁଆ ତାକୁ ଓଡ଼ିଶାରେ ବିଧାନସଭାରେ ଆଗତ କରିଦେଲେ। ତେଣୁ ଯଦି ପ୍ରକୃତରେ ତମ ଭିତରେ ଅନେକ କଥାରେ ସହମତି ହେଇପାରୁଛି, ଏକାଠି କରିପାରୁଛ, ତାହେଲେ ମୋତେ ଲାଗେ ଯେ ଏଗ୍ରିକଲଚର ଏବଂ ଫାର୍ମର୍ସ ଏମାନଙ୍କ କଥା ପ୍ରାୟୋରିଟିରେ ଆସିବା କଥା। କିନ୍ତୁ ଯେ ମିଛ ବାହାବା ନେବାର, ନିଜ ପିଠି ନିଜେ ଥାପୁଡ଼େଇକିରି, ଯେମିତି ବିକାଶ ମାନେ କେବଳ ବିଜ୍ଞାପନ, ସେମିତି ମୁଁ ଏବେ ଦେଖିଲି ଗୋଟେ ନୂଆ କଥା ଆଜ୍ଞା, ଆପଣମାନେ ଜାଣିଥିବେ ବୋଧେ, ଗୋଟେ ମିଲେଟ୍ ମିଶନର ବହୁତ ଆଡ଼ଭର୍ଟାଇଜମେଣ୍ଟ ଅଛି। ସରକାର ବହୁତ ଦେଖାଉଛନ୍ତି ସତେ ଯେମିତି ଗୋଟେ ନୂଆ ଜିନିଷ ଆସିଲା। କେଉଁ ଆଦିମ କାଳରୁ ଆମ ପ୍ରିମିଟିଭ ଲୋକମାନେ ମାଣ୍ଡିଆକୁ ଗୋଟେ ଏନର୍ଜି ବୁଷ୍ଟର ହିସାବରେ, ଚିପେଷ୍ଟ ସୋର୍ସ ଅଫ୍ ପ୍ରୋଟିନ୍ ହିସାବରେ, ଗୋଟେ ପ୍ରାଇମ୍ ଫୁଡ୍ ଆଇଟମ୍ ହିସାବରେ ଗ୍ରହଣ କରୁଥିଲେ। କିନ୍ତୁ ଏମାନେ ଏବେ ଦେଖାଉଛନ୍ତି ଯେ ମିଲେଟ୍ ମିଶନ ଗୋଟେ ଐତିହାସିକ ହିଷ୍ଟୋରିକାଲ ଆଚିଭମେଣ୍ଟ ହେଇଯାଇଛି ଏବଂ everybody should feel proud of it. ଆମେ ଦେଖିଲୁ ପାଇକମାଲ ବ୍ଲକରେ 22 କ୍ୱିଣ୍ଟାଲ ମିଲେଟ୍ ଗତ ବର୍ଷ ଚାଷ ହେଇଥିଲା। 22 କ୍ୱିଣ୍ଟାଲ ମିଲେଟ୍ କେଉଁଠି ଚାଷ ହେଇଥିଲା ଜଣାପଡ଼ିଲାନି। ଏଥର 2200 କ୍ୱିଣ୍ଟାଲ ମିଲେଟ୍ ମଣ୍ଡିରେ କଲେକ୍ସନ୍ ହେଇଛି। ତାର କାରଣ ଓଡ଼ିଶା ସରକାର ତାର ରେଟ୍ ରଖିଛନ୍ତି ପର କେଜି 33 ଟଙ୍କା 80 84 ପଇସା, 34 ଟଙ୍କା।
ଟିକେ ରହିଯାଆନ୍ତୁ, ହଁ, କହିଦିଅନ୍ତୁ ଟିକେ, ତାପରେ କହିବେ। ହଁ।
ଆଜ୍ଞା, କ୍ୱିଣ୍ଟାଲ କେଜି କହୁଛି, କେଜି।
ହଁ।
ଚାଷ ହେଇନି କିନ୍ତୁ କଲେକ୍ସନ୍ ହେଉଛି। ରହସ୍ୟ ହେଉଛି ଯେ ଅନ୍ୟ ଷ୍ଟେଟ୍ରୁ, ରାଜ୍ୟ ଅନ୍ୟ ରାଜସ୍ଥାନରୁ, ବିହାରରୁ ଯେଉଁ ଅଛନ୍ତି ବ୍ରୋକର ମାନେ, ସେମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟ୍ରକ୍ ଟ୍ରକ୍ ଆଣୁଛନ୍ତି, ସେମାନେ ସେଠି 15ରୁ 18 ଟଙ୍କା ଭିତରେ କିଣୁଛନ୍ତି, ଏଠି ଡବଲ ରେଟ୍ରେ ବିକୁଛନ୍ତି। ସରକାରକୁ ଦେଖାଉଛନ୍ତି କାଗଜପତ୍ର ଏତେ କଲେକ୍ସନ୍ ହେଲା, ଚାଷ ହେଇନି, ଚାଷ ହେଇନି, କିନ୍ତୁ ଆମେ ଦେଖାଉଛୁ ଆମେ ଏତେ କଲେକ୍ସନ୍ ହେଲା, ଆମେ ଚାଷୀ କରୁଛୁ। ଏଇଟା ଯଦି ସଫଳତାର ସଂଜ୍ଞା ହୁଏ, ତାହେଲେ ଆମେ ପୁରା ଗୋଟେ ମିଛର ବେଷ୍ଟନୀ ଭିତରେ ରହିଛୁ ଆଉ ସେ ବିକାଶର କିଛି ମୂଲ୍ୟ ନାହିଁ।
ମୁଁ ଭାବୁଛି ମୁଁ ଟିକେ ଭୁଲ କରୁଛନ୍ତି। ଗୋଟିଏ କଥା, ରାଗି ହେଉଛି ଗୋଟେ ପ୍ରଡକ୍ଟ, ଯେଉଁ MSP 22ଟା ପ୍ରଡକ୍ଟ ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତା ଭିତରେ ରାଗି ମଧ୍ୟ ଅଛି। ସିଏ ଯେମିତି ଚିନାବାଦାମ କହିଲେ, ଏଇଟା ମଧ୍ୟ MSP କେନ୍ଦ୍ର ସରକାର ସ୍ଥିର କରୁଛନ୍ତି। ଯେମିତି ଧାନର ସ୍ଥିର ହେଉଛି, ତାର ମଧ୍ୟ MSP ସ୍ଥିର ହେଇଛି। ରାଜ କିଣିବାକୁ ବାଧ୍ୟ। ଆପଣ ଯଦି ଚାହିଁବେ, ଚାଷୀମାନେ ଚାହିଁବେ ସେଇ ଦରରେ ସରକାର କିଣିବାକୁ ବାଧ୍ୟ। କାହିଁ ବ୍ୟବସ୍ଥା କରୁନାହାନ୍ତି ଆପଣମାନେ ଚାଷୀମାନେ?
ବହୁତ କିଛି ଚାହୁଁଛନ୍ତି, କିନ୍ତୁ ସବୁ କିଛି ବ୍ୟବସ୍ଥା
ନାଇଁ, ତାମାନେ ଚାଷୀମାନେ, ଏଇଠି ତ ମୁଁ ହେଉଛି ଚାଷୀମାନେ ଅନେକ କ୍ଷେତ୍ରରେ ମୁଁ କହିଲି ଅଳ୍ପ ଆମେ ସଚେତନ ହଉନୁ। ଆମେ MSP ଧାର୍ଯ୍ୟ ହେଇଛି, ଯେମିତି ଧାନର MSP ଧାର୍ଯ୍ୟ ହେଇଛି, FCI ନେଉଛି, ପଇସା ଆସୁଛି, ମାନେ ଆସିବ, ସେଥିରେ କମିଶନ ବି ଅଛି, କିନ୍ତୁ କିଣା ହେଉଛି। ତେଣୁ MSP ଯେହେତୁ କେନ୍ଦ୍ର ସରକାର ଦେଇଛି, ଇଏ କରିଛି, ଆମେ ଦାବି କରିପାରିବା। ଚାଷୀମାନେ କେଉଁଠି ଦାବି କରୁଛନ୍ତି, କାହିଁ କରିବେନି? ଯେ ଆମର ଯେହେତୁ ଆମେ MSP ତ MSP ରେଟ୍ରେ ଆମଠୁ ନେବାକୁ ବାଧ୍ୟ। ଯଦି ବେପାରୀ ନ ନେଉଛନ୍ତି, ସରକାର ନେବେ, କାହିଁକି MSP ତମେ ସ୍ଥିର କରିଛ, ତେଣୁ ଦେବନି କାହିଁକି? ଯେମିତି କହିଲେ ରାଗିର ମଧ୍ୟ MSP ଯେଉଁ କହିଲେ, MSPର ରାଗି ରେଟ୍ ଧାନଠୁ ଅଧିକ। ଏବଂ ରାଗିର ଗୋଟେ ସମୟରେ ଥିଲା ଏ ଯେ ମାଣ୍ଡିଆର, ଆମେ ଯେମିତି କହିଲେ ପିଲାଦିନ ହେଉଥିଲା, ବହୁତ ମାଣ୍ଡିଆ ହେଉଥିଲା, କିନ୍ତୁ କଥା ହେଉଛି ସେତେବେଳେ ମାଣ୍ଡିଆର ଗୋଟେ ଭ୍ୟାଲ୍ୟୁ ଯଦି ଇଣ୍ଟରନ୍ୟାସନାଲ ଭ୍ୟାଲ୍ୟୁ ଗୋଟା ହେଇଗଲାଣି, ଯେଉଁଟା କେବଳ ମାଣ୍ଡିଆ ଯଦି ରପ୍ତାନି କରେ, ଯଦି ଓଡ଼ିଶା ଯେଉଁ ପ୍ରକାର ନେଉଛି, ମୋର ତ ବିଶ୍ୱାସ ଅଛି ଓଡ଼ିଶା ଯେଉଁ ପ୍ରକାର ନେଉଛି ଏଇଟା ଗୋଟେ ବିରାଟ ବିରାଟ ସଫଳତା ଆସିବ।
MSP ଦରରେ ଗୋଟେ କୃଷକ,
ବାବୁ, ଗୋଟେ କଥା କହିଲେନି, ଛୁଆମାନେ ଶୁଣନ୍ତୁ, ଖାଲି ଯାଉଛି ମାଣ୍ଡିଆ ଖାଇବା ଅସନ କଥା ଥିଲା ଯେ ଭାତ ପାଇବେନି ଯେ
ସାରା ବିଶ୍ୱରେ ବର୍ତ୍ତମାନ ମାଣ୍ଡିଆର ଚାହିଦା।
ମୁଁ ଆହୁରି ଓଲଟା କହୁଛି, ମାଣ୍ଡିଆ ଯାଉ ଖାଇବା ପ୍ରେଷ୍ଟିଜ ଯିବ, ତାଙ୍କର ଭାତ ନାହିଁ, ମାଣ୍ଡିଆ ଯାଉ ଖାଇଲି।
କିନ୍ତୁ ଦିଲ୍ଲୀପ ମହାନ୍ତି, ଏ ବ୍ୟବସ୍ଥା ଅଛି କି?
ବଡ ପ୍ରଚାର ହଉଛି ସାର୍, ଶୁଆ ଖାଇଲା ମାଣ୍ଡିଆ ଖାଇଲା, ପ୍ରଚାର ପଜିଟିଭ ହଉ, କିନ୍ତୁ ଟିକେ ଯାହା ଅମିୟାକୁ କହିଲେ
ପ୍ରକୃତରେ MSP MSP ଦରରେ ଗୋଟେ
ତାର ବଢି ଯାଇଛି।
କିନ୍ତୁ ଶେଷଦେବ
ମୁଁ ଟିକେ ଗଜପତି ମୁଁ ଯାଇଥିଲି ଆଜ୍ଞା, ଅମିୟାକୁ ଯାହା କହିଲେ
ଆମେ ବାଧ୍ୟ କରିପାରିବା କି ଗୋଟେ ବେପାରୀକୁ MSP ଦରରେ ଆପଣ ସେ ପଦାର୍ଥକୁ କିଣିବେ ବା ସେ ସାମଗ୍ରୀକୁ କିଣିବେ? ସେମିତି ଏକ ବ୍ୟବସ୍ଥା ଆମେ ତିଆରି କରିପାରିଛେ କି?
ଭବାନୀ, ଚାଷ ହେଇନାହିଁ। ଯାହା ଅମିୟାକୁ କହିଲେ, ମୁଁ ଗଜପତି ଗଲି, ମାଣ୍ଡିଆ ହେଇନାହିଁ। ମୁଁ ଜାଣିକି ଯାଇଛି, ମିଲେଟ ମିଶନ ହେଇଛି, ବୁଝିବି, ଚାଷ ହେଇନାହିଁ ବିଲକୁଲ। ଲୋକ କହିଲେ ଆଜ୍ଞା ମୁଁ କରିନି, ଆଡ଼େ ବିଲ୍ ହେଇ ରେଡି। ଗୋଟେ ଆନ୍ଧ୍ର NGO ଅଛି ଓସ୍ୱାନ, ମାନେ NGO ପଇସା ଦେଇ ମିଲେଟ ମିଶନ ପଛରେ ବଡ଼ ଆନ୍ଧ୍ରା NGO lobby ଅଛି, ସେ ଟଙ୍କା ଦେଇକି ବଜେଟ ବଢଉଛନ୍ତି। ନହେଲେ ମାଣ୍ଡିଆ ହେଲେ ଯୋଉ କହୁଛି କିଏ ମାଣ୍ଡିଆ ଚୁଗୁଳି ଭୁସିକିନି ଖାଇବ।
MSP ଦରରେ ଆମେ ଗୋଟେ ଘରୋଇ ମାନେ ବ୍ୟବସାୟୀଙ୍କୁ ବାଧ୍ୟ କରିପାରିବା କି? ଏମିତି ଏକ ସିଷ୍ଟମ ଆମେ ତିଆରି କରିଛେ କି ଯେ ଆପଣ ନେବାକୁ ବାଧ୍ୟ କୃଷିଜାତ ଦ୍ରବ୍ୟକୁ, ସେମିତି ଏକ ବ୍ୟବସ୍ଥା
ମୋର ଗୋଟେ ବିଶ୍ୱାସ ଅଛି, ଯେହେତୁ ବର୍ତ୍ତମାନ ଆମର ଏଗ୍ରିକଲଚର ସେକ୍ରେଟାରୀ ଯିଏ ଅଛନ୍ତି ଓଡ଼ିଶାରେ, ଯିଏ ଏଗ୍ରିକଲଚର, ମୁଁ ଯେମିତି କହିଛି, ବର୍ତ୍ତମାନ ଜଣେ ସେକ୍ରେଟାରୀ ଅଛନ୍ତି ଯାହା ଉପରେ ବିଶ୍ୱାସ କରାଯାଇପାରେ। ତାଙ୍କର ମୁଁ ଦେଖୁଛି ତାଙ୍କର ଗୋଟେ ନିଷ୍ଠା ଅଛି, ଅରବିନ୍ଦ ପାଢ଼ୀଙ୍କର। ମୁଁ ଭାବୁଛି କିଛି ହବ ସେ କାର୍ଯ୍ୟ ଯେଉଁଟା କୁହାହେଉଛି। ମୁଁ ଆଗ କଥା କହୁନି, ବର୍ତ୍ତମାନ କିଛି ହବ ବୋଲି ମୋର ବିଶ୍ୱାସ। କିନ୍ତୁ କଥା ହେଉଛି ଏଇଟା ଗୋଟେ ଯେଭଳି ହେବା କଥା, ସେ ଯାହା କହିଲେ ଅନେକ ଅଞ୍ଚଳରେ ଆମେ ମିଶନ ଭାବରେ ଯେଭଳି ଭାବରେ ନେଇଛୁ, ସେଥିରେ ସେଇ ଅନୁସାରେ ସବୁଆଡ଼େ ହେଇନି, କିନ୍ତୁ ହେଲେ ଏଇଟା ଗୋଟେ ପଜିଟିଭ ଏଫେକ୍ଟ ହେବ। ମୁଁ କହିଲି କାରଣ ଆର ଗୋଟେ ଆନ୍ତର୍ଜାତିକ ମାର୍କେଟ ହେଇଗଲାଣି, ଏଇଟା ଏକ୍ସପୋର୍ଟ ହେଇପାରିବ।
ଏଇ ଯୋଉ ଆପଣ 16 ଦିନର ସତ୍ୟାଗ୍ରହ କଲେ, ୟାର କ'ଣ ଫାଇଦା ହେବ ନା ପୁଣି ଥରେ ଆପଣଙ୍କୁ ସତ୍ୟାଗ୍ରହ କରିବାକୁ ପଡ଼ିବ? କାରଣ ବିଧାନସଭାରେ ଆମେ ଧାନ କେଣ୍ଡା ବି ଦେଖିଲୁ, ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ମଧ୍ୟ, ଆତ୍ମଦାହର ଉଦ୍ୟମ ମଧ୍ୟ ଆମେ ଦେଖିଲୁ ଏବଂ ଅନେକ ଥର ଆପଣ ବିଧାନସଭାକୁ ଅଚଳ କରୁଥିବାର ମଧ୍ୟ ଚିତ୍ର ଦେଖିଲୁ, କିନ୍ତୁ ସମସ୍ୟା ତ କେବେ ହେଇନି, ମାନେ ସମାଧାନ ହେଇନି। ପୁଣି ଥରେ ଆପଣ ପୁଣି ସତ୍ୟାଗ୍ରହରେ ବସିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ ଭବାନୀ, ଲୋକତନ୍ତ୍ରରେ ସମସ୍ୟା ସମାଧାନ ହେବା ନ ହେବା ଇଏ ବହୁତ ବଡ଼ ବିଷୟ ନୁହେଁ। ବିଷୟ ହେଉଛି ତାକୁ ତନ୍ତ୍ର, ସରକାରୀ ତନ୍ତ୍ରରେ ସେ କଥାକୁ ଗ୍ରହଣ କଲା ପରେ, ଏ ସମସ୍ୟାକୁ ଅନୁଭବ କଲା ପରେ, ସରକାର ବାସ୍ତବ ଛବିକୁ ଥରେ ଅନୁଧ୍ୟାନ କଲା ପରେ ଯେଉଁ ସମସ୍ୟା ଅଛି ତାକୁ ଆଡ୍ରେସ୍ କରିବା ପାଇଁ ସରକାରଙ୍କର ତତ୍ପରତା ହେବା ଦରକାର ଏବଂ ସମାଧାନ ଦିଗରେ କାମ, ମାନେ ସୁଇଚ୍ ଟିପିଲେ ବଲ୍ ଜଳିବନି, ଲମ୍ବା ସମୟ ଧରିକି ଲମ୍ବା ସମୟ ଲାଗିପାରେ, କିନ୍ତୁ ପ୍ରଚେଷ୍ଟା ତ ଉଦ୍ୟମ ତ ଆରମ୍ଭ ହେବ।
ସମୟ ଏବଂ ପରିସ୍ଥିତି ଯାହା ବି ହଉ, ଚାଷ ଏବଂ ଚାଷୀ ଗୋଟେ ଭଲ ରାଜନୈତିକ ପ୍ରସଙ୍ଗ।
ମୁଁ ସେଇଥିପାଇଁ କହିଲି ଏ କଥା ଆମେ ନିର୍ବାଚନ ଆଖି ଆଗରେ ରଖିକିରି ଭାରତୀୟ ଜନତା ପାର୍ଟି କରିନି।
ଏ କଥାକୁ ଆପଣମାନେ ହୃଦବୋଧ
ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସଭାପତି 2 ବର୍ଷ ତଳେ ନିର୍ବାଚନ ନଥିଲା, ଯାଇକିରି ମଣ୍ଡିରେ ଶୋଇଲେ, ରାତିରେ ଧାନର ଯୋଉ ଅଭାବୀ ବିକ୍ରିର ପ୍ରତିବାଦ କଲେ, ଘେରାଉ କଲୁ ଆମେ ସବ୍ କଲେକ୍ଟର ବରଗଡ଼ରେ ସବ୍ କଲେକ୍ଟର ଅଫିସ ଘେରାଉ ବି କଲୁ। ତେଣୁ ଏ ନଜିର ଅଛି, ନିର୍ବାଚନ ଦୃଷ୍ଟିରୁ କରିନି।
କିନ୍ତୁ ସମୟ ଏବଂ ପରିସ୍ଥିତି ଯାହା ବି ହେଉନା କାହିଁକି, ଚାଷୀ ଗୋଟେ ଭଲ ରାଜନୈତିକ ପ୍ରସଙ୍ଗ।
ଭାରତୀୟ ଜନତା ପାର୍ଟି ସବୁବେଳେ ଚାଷୀଙ୍କ ସମସ୍ୟା ସପକ୍ଷରେ। ତେଣୁ ସେଇଥିପାଇଁ ଆମେ ଏଠି ବସିଥିଲୁ ଯେ ଯୋଉ ଯୋଉ ବିଷୟ ଥିଲା ଏ ବିଷୟକୁ ଉପସ୍ଥାପନ କରିବା ପାଇଁ ବିଧାନସଭା ଆଗରେ ବସିଥିଲୁ।
ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଠିକ ଅଛି।
ପୁଣି ମଧ୍ୟ ଆଜି ଘୋଷଣା କରିଛୁ, ଏ କଥାକୁ ଜିଲ୍ଲା ସ୍ତରକୁ ଯିବୁ, ବ୍ଲକ ସ୍ତରକୁ ଯିବୁ, ଲୋକଙ୍କୁ ଜଣେଇବୁ ଯୋଉ ଯୋଉ କଥା କରିବା କଥା।
ଠିକ ଅଛି।
ମୁଁ ଖାଲି ଗୋଟେ କଥା କହିଦିଏ ଭବାନୀ ବାବୁ, ସମୟ କମିଗଲାଣି।
ଆଉ ସମୟ ନାହିଁ ମୋ ପାଖରେ, ହଁ।
ଦେଶ ପରାଧୀନ ଭାରତ ବର୍ଷର ସ୍ଥିତି ଭିନ୍ନ ଥିଲା। ସ୍ୱାଧୀନ ଭାରତ ବର୍ଷରେ ଯେଉଁମାନେ ଦାୟିତ୍ୱ ନେଲେ, ଚାଷୀ ଏଗ୍ରିକଲଚର ସେକ୍ଟରକୁ ସେତିକି ମହତ୍ଵ ଦେଲେ ନାହିଁ ଏବଂ ତାର ଦିଗ ତିଆରି କଲେ ନାହିଁ, ଦିଗହରା ହେଇଛି।
ଠିକ ଅଛି। ଦେଖିବା କଥା ଆପଣମାନଙ୍କ ଭିତରେ କେତେ ଆନ୍ତରିକତା ଅଛି ଏବଂ କେବଳ ସମୟ ଏବଂ ପରିସ୍ଥିତି ଅନୁସାରେ ଚାଷୀ ଗୋଟେ ଭଲ ରାଜନୈତିକ ପ୍ରସଙ୍ଗ, ସେଇଥିପାଇଁ ଆପଣମାନେ ଆନ୍ତରିକତା ଦେଖାଉଛନ୍ତି।
ଭାରତବର୍ଷରେ ଚାଷୀ କୂଳ